ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ, ଆମର OSSSCର କଣ୍ଡକ୍ଟ ଯେଉଁ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡର, ଲାଇଫ୍ ଷ୍ଟକ୍ର ମକ୍ ଟେଷ୍ଟ ସିରିଜ୍ ଚାଲିଛି। ତ ସେଥିପାଇଁ ଦୁଇ ଦୁଇଟା ଆମର କ'ଣ ଥିଲା, ମକ୍ ଟେଷ୍ଟ ଯାଉଥିଲା। ସେଥିପାଇଁ ମୁଁ କ'ଣ ନେଇକି ଆସିଛି ତୁମ ପାଇଁ? ମୁଁ ତୁମ ପାଇଁ ନେଇକି ସ୍ପେଶିଆଲ ଓଡ଼ିଶା ବାଟାଲିୟନ ପୋଲିସର, ଯେଉଁଠି ତୁମେ ପ୍ରିପେୟାର ହେଇପାରିବ IRB ଆଉ OSAPର ସ୍ପେଶିଆଲ ଆର୍ମ ପୋଲିସ ଫୋର୍ସରେ ତୁମେ ପ୍ରିପେୟାର ହେଇପାରିବ, ଯେଉଁଟା ଖାଲି ଆମେ ଆଣିବା IRB ଆଉ OSAP ପାଇଁ ଆଣିବା। ତ ଯେଉଁମାନେ ବି ପ୍ରିପେୟାର ହେଉଛ, ୟା ପରେ ନେକ୍ସଟ ବାହାରିବାର ଅଛି, ତ ତୁମେ ପକେଇ ପାରିବ ଆଉ ଏବେଠୁ ପ୍ରିପେୟାର ହେଇ ଚାଲ, ଠିକ୍ ଅଛି? ତ ଏଇ ପ୍ରିପେୟାର ହେବ, ତା ସାଙ୍ଗରେ ଗୋଟେ ବିଶେଷ ସୂଚନା ତୁମ ପାଇଁ ଦିଆଯାଉଛି, ଆନାଉନ୍ସମେଣ୍ଟ ଦିଆଯାଉଛି। ଯେଉଁମାନେ ବି ଫରେଷ୍ଟରର, ଫରେଷ୍ଟ ଗାର୍ଡର ଆଉ ଲାଇଫ୍ ଷ୍ଟକ୍ର ଇନ୍ସପେକ୍ଟର ଯେଉଁମାନେ ପକେଇଛ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି 199 ରୁପିଜ୍ରେ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ତୁମକୁ 30 ମକ୍ ଟେଷ୍ଟ ମିଳିଯିବ। କେତେଟା ମିଳିବ? ଟୋଟାଲ 30ଟା ମକ୍ ଟେଷ୍ଟ ମିଳିଯିବ, ଠିକ୍ ଅଛି? 30ଟା ସେଟ୍, 30ଟା ସେଟ୍ରେ କ'ଣ ଆସିବ? ଯେତେଟା ତୁମର ସବଜେକ୍ଟ ଅଛି, ତୁମକୁ କ'ଣ ଅଛି, ଛଅଟା ଟୋଟାଲ ସବଜେକ୍ଟ ଅଛି। ଛଅଟା ସବଜେକ୍ଟରେ କ'ଣ ଅଛି? 25 25 ମାର୍କର ଅଛି। ତ ତୁମକୁ 150 ଅନୁସାରେ ଟୋଟାଲ କେତେ ମିଳିବ? ଡେଲିର ତୁମକୁ 30ଟା ମକ୍ ଟେଷ୍ଟ ମିଳିଯିବ। ଆଉ ଏଇଟା ମିଳିବ କେବେ? ଏଇଟା ତୁମକୁ ମିଳିଯିବ 15 ଡେଟ୍ 15ରେ, 15 ଜାନୁଆରୀରେ, 15 ଜାନୁଆରୀ 2024। ଏଇ 15 ଜାନୁଆରୀ ଦିନ ତାପରେ ପରେ ତୁମକୁ ମିଳିବା ଆରମ୍ଭ ହେଇଯିବ। ତ ଯଦି ତୁମେ ପ୍ରିପେୟାର ହେଉଛ, ତ ଆମର ଟେଲିଗ୍ରାମ ଚ୍ୟାନେଲ ଏଇଠି ଆମର ଜଏନ୍ କରିପାରିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତୁମେ ଜଏନ୍ କରିପାରିବ। ଆଉ ଠିକ୍ ଅଛି, ଆଉ ବହୁତ ଚିପେଷ୍ଟ ପ୍ରାଇସ୍ ରଖାହେଇଛି, ତୁମ ପାଇଁ ପ୍ରିପେୟାର ହେଇପାରିବ। ଆଉ ତୁମକୁ ରିଲେଟେଡ୍ କୋଶ୍ଚିନ୍ ହିଁ ଆସିବ। ଆଉ ଏ ଭିତରୁ କରିଦିଅ, ଯଦି ମନେକର 25 ଇଣ୍ଟୁ 30 କରିଦିଅ, 25 ତିରି 75ଟା, ମାନେ 750ଟା ତୁମେ ପୁରା ମ୍ୟାଥ୍ର ପାଇଯିବ। ଆଉ 750ଟା କୋଶ୍ଚିନ୍ କରିଦିଅ ଖାଲି ମ୍ୟାଥ୍ର, ଏ ବାହାରୁ ଆଉ କିଛି କୋଶ୍ଚିନ୍ ଆସିବାର ନାହିଁ, ଠିକ୍ ଅଛି? ତ ଏବେ ପ୍ରିପେୟାର ହେଇଯାଅ। କିନ୍ତୁ GS GKରେ ତୁମେ କହିହେବନି, ବହୁତ ସାରା କୋଶ୍ଚିନ୍ ବୁଲେଇକି ଆସେ, କିନ୍ତୁ ସେ ଅନୁସାରେ ତୁମକୁ ଦିଆଯିବ, ରିଲେଟେଡ୍ କରିକି ଦିଆଯିବ, ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍କୁ ୟାକୁ ନେଇକି ପ୍ରିପେୟାର ହେଇ ଚାଲିଛି, ଠିକ୍ ଅଛି? ତ ତୁମେ ରେଡ଼ି ହେଇଯାଅ ମକ୍ ଟେଷ୍ଟ ଦେବା ପାଇଁ, ଠିକ୍ ଅଛି? ତ ଚାଲ ଆମେ କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଏବେ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ପ୍ରଥମେ ପଢ଼, ବୁଝ କ'ଣ ଦେଇଛି, ତାର କର। ଏଇଟା ଇଜି କୋଶ୍ଚିନ୍ ଅଛି। ଫାର୍ଷ୍ଟ ଆମେ ଇଜିରୁ କରିବା, IRB ମାନେ ଇଜିରୁ ଆମେ ଷ୍ଟାର୍ଟ କରିବା, ତାପରେ ଧୀରେ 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 କ'ଣ ହେବା, ଆଡଭାନ୍ସ ଲେଭେଲ ଧୀରେ ଧୀରେ ଯିବା, ଠିକ୍ ଅଛି? ଯେମିତି କୋଶ୍ଚିନ୍ ଆମର ଆସେ, ହେଲା। ତ ଦେଖ, କୋଶ୍ଚିନ୍ ସେ କ'ଣ କହୁଛି? ସେ ଦେଲା 0.001, ଏଇଟା ପଏଣ୍ଟ ନୁହେଁ, ହେଲା, ଏଇଟା ନମ୍ବରଟା, ଠିକ୍ ଅଛି? ନହେଲେ ପଏଣ୍ଟ ନେଇକି ନେଇଯିବନି, ହେଲା। ତ 0.003 plus 0.03 plus 1 plus 0.0004 equal to କେତେ ଦେଇଛି? ତ ସିମ୍ପଲି ଦଶମିକର କ'ଣ ଯୋଗ ବିୟୋଗ ତୁମେ ଜାଣିବାର ଅଛି। ତ ମୁଁ କହିପାରିବି 0.003, ପଏଣ୍ଟ ପରବର୍ତ୍ତୀ ସଂଖ୍ୟାକୁ କ'ଣ ନମ୍ବର ଆକାରରେ ପଢ଼ାଯାଏ, ତ 003 ପଡ଼ିବ, ଠିକ୍ ଅଛି? ତାର କହିବ 0.03 1, ପଏଣ୍ଟ ପରେ କିଛି ନାହିଁ ମାନେ କେତେ ଲେଖିପାରିବ? 0.000 ଲେଖିପାରିବ। ତାପରେ କେତେ? 0.0004 ଆସିଗଲା। ଦେଖ, ଏଇ ଚାରିଟା ନମ୍ବର ଅଛି ମାନେ ଏଠି ବି ଗୋଟେ ଶୂନ ଏକ୍ସଟ୍ରା ବସେଇଦେବା, ଆଉ ଏଠି ଦୁଇଟା ଶୂନ ଏକ୍ସଟ୍ରା ବସେଇଦେବା, ଠିକ୍ ଅଛି? ଏବେ ଏଡ୍ କରିଦିଅ। ତ ଇଏ ହେଲା 4, ଇଏ ହେଲା 3, ଇଏ 3, ଇଏ 0, ଇଏ 1, ତ 1.0334। ତ ଆମର ଆନ୍ସର କେତେ ପାଇଲେ? 1.0334, ଠିକ୍ ଅଛି? ତ ଆନ୍ସର କେତେ ହେଲା? 1.0334। କ୍ଲିୟର ହେଲା ସମସ୍ତେ? ଇଜି କୋଶ୍ଚିନ୍ ଥିଲା। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? If one third of a number is 60, then three tenth of that number is what? ମାନେ ପଚାରିଛି, ସେ କହିଛି ଦେଖ, ଯଦି ଗୋଟେ ନମ୍ବରର ଏକ ତୃତୀୟାଂଶ 60 ହୁଏ, ଗୋଟେ ନମ୍ବର ଅଛି ଯୋଉଟା ଆମକୁ ଜଣା ନାହିଁ, ତ ଗୋଟେ ନମ୍ବରର ଏକ ତୃତୀୟାଂଶ କେତେ ହୁଏ? 60 ହୁଏ। ଦେଖ, ମୁଁ ସିଧା ବି ଆନ୍ସର ବାହାର କରିପାରିବି। ଏକ ତୃତୀୟାଂଶ ମାନେ କେତେ? 1/3। ଆଉ ଗୋଟେ we ଯୋଉଟା ନର୍ମାଲ ୱେରେ ତମକୁ ବୁଝେଇବି, ହେଲା। ଦେଖ, ନର୍ମାଲ ୱେରେ ପ୍ରଥମେ ବୁଝେଇ ଦେଉଛି, ହେଲା। ନର୍ମାଲ ୱେରେ କର ଆଗେ। ଯଦି ନର୍ମାଲ ରଖିବି, ଗୋଟେ ନମ୍ବରର ଏକ ତୃତୀୟାଂଶ କେତେ ହୁଏ? 60 ହୁଏ ସେ କହୁଛି। ତେବେ ତିନି ଦଶମାଂଶ କେତେ ହେବ? ଠିକ ଅଛି? ତ ମୁଁ କହିପାରିବି, ଯଦି ମନେକର ଗୋଟେ ନମ୍ବର ଏକ୍ସ ଅଛି, ତାହାର କେତେ ଏକ ତୃତୀୟାଂଶ ମାନେ 1/3 କେତେ ହେଇଯିବ? 60 ହେଇଯିବ, ଠିକ ଅଛି? ବୁଝିପାରିଲ? ମାନେ ଏକ୍ସ ଗୋଟେ ନମ୍ବର ଅଛି, ତାର ଏକ ତୃତୀୟାଂଶ ମାନେ କେତେ? ତିନି ଭାଗରୁ ଗୋଟେ ଭାଗ କେତେ ହେଇଯାଏ? 60 ହେଇଯାଏ। ତ ମୁଁ କହିପାରିବି ଏକ୍ସର ଭ୍ୟାଲୁ କେତେ ହେଇଗଲା? ଥ୍ରୀଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, ତ 180 ହେଇଗଲା। ଏତିକି ବୁଝିପାରିଲ? ଠିକ ଅଛି? ତ ସେଇ ଅନୁସାରେ ଦେଖ, ଏକ୍ସର ଭ୍ୟାଲୁ 180 ହେଇଗଲା। ତ 180ର ପୁଣି କହିଛି ସେଇ ନମ୍ବରର କେତେ ତିନି ଦଶମାଂଶ ମାନେ ଥ୍ରୀ ଟେନ୍ଥ କେତେ ପଚାରିଛି। ତ ମୁଁ କହିବି 180ର ତିନି ଦଶମାଂଶ ମାନେ କେତେ କହିଛି? ତିନି ଦଶମାଂଶ ମାନେ କେତେ? 3/10।
ବା 3/10 କେତେ ହେଇଯିବ? ତ 0 0 କ୍ୟାନସେଲ୍, 18 ତିରି କେତେ ହେଲା? 54 ହେଇଗଲା। ଏତିକି ବୁଝିପାରିଲ ତ? ଆନ୍ସର କେତେ ହେଲା? 54। ଦେଖ, ଆଉ ଗୋଟେ ୱେରେ କେମିତି କରିବ। One third of a number କହିଛି, ମୁଁ କହିବି 1/3, ସେ ନମ୍ବରଟା କେତେ ହେଉଛି? 60 ହେଉଛି। ତାହେଲେ ଏକ ଭାଗର ଭ୍ୟାଲୁ ଯଦି 60 ହେଲା, ତ ତିନି ଭାଗର କେତେ ହେବ? ତ 3 ଗୁଣନ 60 କରିଦିଅ, ତାହେଲେ କେତେ ହେଲା? 180 ହେବ କି ନାହିଁ? ଏକ ତିନି କ'ଣ କହିଛି? ତାପରେ ତିନି ଦଶମାଂଶ ମାନେ ସେଇ ସେମ୍ ୱେରେ ତାପରେ 180 into 3 by 10, ୟାକୁ ସେମ୍ କରିବାର ଅଛି, 18 ତିରି 54 ହେଇଗଲା। ଯଦି ଏକ୍ସ ନ ନେଇ କରିବ, ସିଧା ବି ଏମିତି କରିପାରିବ। ଏକର ଭ୍ୟାଲୁ ଯଦି 60 ହେଲା, ତ ତିନିର ଭ୍ୟାଲୁ କେତେ ହେଲା? 180 ହେଇଗଲା। 180 ନେଇକି ତାପରେ ଯେମିତି ନର୍ମାଲ ୱେରେ କରିଥିଲ। ତ ଆନ୍ସର କେତେ ହେଲା ଆମର? 54। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି, what is the reciprocal of sum? ସମର ମାନେ କ'ଣ? ସମ୍ ମାନେ ହେଉଛି ସମଷ୍ଟି। ସମ୍ ମାନେ ହେଉଛି ସମଷ୍ଟି। ସମ୍ ମାନେ ହେଉଛି ସମଷ୍ଟି, ଜାଣିଥାଅ। ତାକୁ କୁହାଯାଏ ସିଗ୍ମା ବି ଲେଖାଯାଏ ଆମେ, ସମଷ୍ଟି ମାନେ ସିଗ୍ମା। ତ ସେ କହୁଛି, what is the reciprocal of the sum of the reciprocal of 3 by 5 and 7 by 3? 3 by 5 ଆଉ 7 by 3 ର ରେସିପ୍ରୋକାଲର ସମ୍, ପୁଣି ତାର ସମ୍, ସରି, ତାର ପୁଣି ରେସିପ୍ରୋକାଲ ପଚାରିଛି। ତ ଫାର୍ଷ୍ଟ ଜଣ ରେସିପ୍ରୋକାଲ ମାନେ କ'ଣ? ରେସିପ୍ରୋକାଲ ମାନେ ହେଉଛି ବ୍ୟୁତ୍କ୍ରମ। ରେସିପ୍ରୋକାଲ ମାନେ କ'ଣ? ବ୍ୟୁତ୍କ୍ରମ। ରେସିପ୍ରୋକାଲ ମାନେ ହେଉଛି ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କୁହାଯାଏ। କ'ଣ କୁହାଯାଏ? ଗୁଣାତ୍ମକ ବିଲୋମୀ ମଧ୍ୟ କହିପାରିବ, ଗୁଣାତ୍ମକ ବିଲୋମୀ କହିପାରିବ। ବହୁତ ସାରା ନାଁ ରହୁଛି, ତମେ କହିପାରିବ, ଦୁଇ ତିନିଟା ନାଁ ରହୁଛି। ତ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କୁହାଯାଏ। ଯଦି ମୁଁ ତୁମକୁ ପଚାରିଲି ଏକ୍ସର ଗୁଣାତ୍ମକ ବିଲୋମୀ ବା ରେସିପ୍ରୋକାଲ କେତେ, ମୁଁ କହିବି ଏକ୍ସର ରେସିପ୍ରୋକାଲ କେତେ। ଏଠି କିଛି ନାହିଁ ମାନେ ୱାନ୍ ଅଛି, ମାନେ ଓଲଟିକି ଓଲଟି ଯିବ, ଅର୍ଥାৎ ମୁଁ କହିବି 1 ବାଇ ଏକ୍ସ ହେଇଯିବ। ଟୁର କେତେ ହେଇଯିବ? ତମେ କହିବ 1 by 2। 1 by 3ର କେତେ ହେଇଯିବ? ତମେ କହିବ 3। ମାନେ ଓଲଟି ଯିବ, କିଛି ନାହିଁ, ଖାଲି ଓଲଟିବାର ଅଛି, ହେଲା। ଓଲଟେଇଲେ କେତେ ହେବ? ତଳେ କିଛି ନାହିଁ ମାନେ ୱାନ୍ ଅଛି, ତ 1 ବାଇ ଏକ୍ସ ହେଇଯିବ ସେ, କିମ୍ବା ୱାନ୍ ବାଇ ତମେ ଏକ୍ସ ଲେଖିପାରିବ। ତ ୱାନ୍କୁ କମ୍ପଲସରି ତମେ ନିଆଯିବ। କେତେବେଳେ? ଯେତେବେଳେ ବ୍ୟୁତ୍କ୍ରମ ପଚାରିଲା କିମ୍ବା ଗୁଣାତ୍ମକ ବିଲୋମୀ ପଚାରିଲା। ବେଳେ ବେଳେ କ୍ୱେଶ୍ଚିନ୍ ଆସେ, ଏକ୍ସର ରେସିପ୍ରୋକାଲ କେତେ ହେବ, ତାର ସମ୍ ପଚାରିଦେବ, ଏତିକି ହେବ। ବେଳେ ବେଳେ କ୍ୱେଶ୍ଚିନ୍ ବି ଦେଇଦିଏ, ହେଲା। ତ ତମେ ଜାଣିଲ ବ୍ୟୁତ୍କ୍ରମ କୋଉଟା, ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ସେ ଅନୁସାରେ। ତ ବ୍ୟୁତ୍କ୍ରମ ଜାଣିପାରିଲ, ଏବେ ଆମେ କ'ଣ କରିବା? ତାର ସଲ୍ୟୁସନ୍ କରିବା, ହେଲା। ସଲ୍ୟୁସନ୍ ଦେଖ, ତ ମୁଁ କହିପାରିବି ସମ୍ ଅଫ୍ the reciprocal. ତ ମୋତେ କୁହ, 3 ବାଇ 5ର ରେସିପ୍ରୋକାଲ କେତେ ହେଇଯିବ? ତମେ କହିବ 5 ବାଇ 3। ସମ୍ ମାନେ କେତେ? ସମଷ୍ଟି ମାନେ ପ୍ଲସ୍ 7 ବାଇ 3ର କେତେ ହେଇଯିବ? 3 ବାଇ 7। ଦେଖ, 3 ବାଇ 5 ଥିଲା ନା କ୍ୱେଶ୍ଚିନ୍ରେ, ତାର ରେସିପ୍ରୋକାଲ ପଚାରେ, ତ ସେଥିପାଇଁ 5 ବାଇ 3 ହେଇଗଲା। 7 ବାଇ 3 ଅଛି, ସେଥିପାଇଁ ସେଟା 3 ବାଇ 7 ହେଇଗଲା। ବୁଝିପାରିଲ? ଏବେ ତାକୁ ସଲ୍ୟୁସନ୍ କର। ତ ଇଏ ହେଲା 21, ଇଏ ହେଲା କେତେ? ପାଞ୍ଚ ତିରି କେତେ? ସାତ ତିରି କେତେ? 21 ହେଇଗଲା। ସାତ ପଞ୍ଚା କେତେ? 35 ହେଲା, 35 ପ୍ଲସ୍ ଇଏ କେତେ? 3, 3 ଇଣ୍ଟୁ 3 କେତେ? 9। ତ ନଅ ପାଞ୍ଚ କେତେ? 14, ମାନେ 44 ବାଇ 21। ଏବେ ୟାର କ'ଣ କହିଛି ଦେଖ, ଏତିକି ପାଇଗଲେ, ତାହାର ପୁଣି କ'ଣ କହିଛି ଦେଖ, what is the reciprocal? ତାହେଲେ ସେଇ ନମ୍ବର ରେସିପ୍ରୋକାଲ କେତେ କହିଛି। ତ ମୁଁ କହିବି 44 ବାଇ 21ର ରେସିପ୍ରୋକାଲ କେତେ ହେଇଯିବ? 21 ବାଇ 44। ତ 21 ବାଇ 44 ଆମର ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ ତ? ଆନ୍ସର କେତେ? ଅପସନ୍ ସି ଦେଇଛି, 21 by 44। Clear ହେଲା କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଯୋଉଠି ବୁଝି ହେଉନଥିବ, ଲାଇକ୍ କ'ଣ ସେଠି କମେଣ୍ଟ ଦେଇଦିଅ କି ଏଇ ଜାଗାଟା ବୁଝି ହେଲାନି, ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇଦେବି, ଠିକ୍ ଅଛି। ତ ବୁଝି ବୁଝି ସାରିଲା, ସିମ୍ପଲ୍ ୱେରେ କରାଉଛି, ହେଲା। ସେ କହୁଛି, which of the following will divide 325 plus 326, 3 to the power 25 plus 3 to the power 26 plus 3 to the power 27 plus 3 to the power 28 completely? ମାନେ ଏଇ ଯେଉଁ ନମ୍ବର ଦେଇଛି, ଏଇଟା କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ, ମାନେ ବିଭାଜ୍ୟ ହେଇଯିବ। ଗୋଟେ ଅଛି ଡିଭିଜିବୁଲ୍ ବାଲା କ୍ୱେଶ୍ଚିନ୍ ଆସେ, ଗୋଟେ ଏଟା ଅଛି ଡିଭାଇଡ୍ ବାଲା। ଡିଭିଜିବୁଲ୍ ବାଲା ବି ଇଜି ଥାଏ, କିନ୍ତୁ ଡିଭାଇଡ୍ ବାଲା ଟିକେ ଏକ୍ସଟ୍ରା କରିବାକୁ ପଡ଼ିବ। ଦେଖ ସେ କ'ଣ ଦେଇଛି। ତ ମୁଁ କହିପାରିବି 3 to the power 25 plus 3 to the power 26 plus 3 to the power 27 plus 3 to the power 28, ଏତିକି ଦେଇଛି ଆମକୁ। ଯେତେବେଳେ ୟାକୁ ସଲ୍ୟୁସନ୍ କରିବ, ଦେଖ ସବୁଠୁ ଛୋଟ କିଏ ରହୁଛି? 3 to the power 25। ତାକୁ ଆମେ କମନ୍ ନେଇପାରିବା, କାରଣ ପ୍ରତ୍ୟେକ ଭ୍ୟାଲୁରେ କ'ଣ ହେଉଛି? 3 to power 25 ଲୁଚିକି ଅଛି। ତାମାନେ ମୁଁ କ'ଣ କହିବି? 3 to the power 25କୁ ମୁଁ କମନ୍ ନେଇ ଆସିଲି, ଏଠି ରହିଲା କେତେ? ୱାନ୍। ଟୋଟାଲ ଭ୍ୟାଲୁ ଯଦି ଆଣି ଆସିଲ, ୱାନ୍ ରହିବ ନା। ଏଠି କେତେ ରହିଲା? ଏଠି ଗୋଟେ ପଳେଇଲା, ସରି, ଗୋଟେ ରହୁଛି, ମାନେ 3 to the power 1 ହେଇଯିବ। ଏଠି 25ଟା ପଳେଇଲା, ରହିଲା କେତେ? ଦୁଇଟା ରହିଲା, ତ 3 to the power 2 ରହିଗଲା। ଏଠି ରହିଲା କେତେ? 3 to the power 3 ରହିଗଲା। ବୁଝିପାରିଲେ ଏତିକି? ତ ୟାକୁ ଯଦି ସଲ୍ୟୁସନ୍ କରିବା, 3 to the power 25 ହେଲା ଇଣ୍ଟୁ 3 to the power 23 ଯେ, ସରି, 3 to power 3 ଯେ କେତେ? 27। 27। ଦେଖ, 3 to the power 2 ଯେ କେତେ? 9। 3 ପାୱାର 1 ଯେ 1, ସରି, 3, ଇଏ 1। ତ ମୁଁ କହିବି 27ରେ ଯଦି 9 ମିଶିଲା, 9 7 କେତେ ହେଲା? 9 7 16 ହେଇଗଲା, 6। ଇଏ ଦେଖ, 3 1 4, 4 ମିଶିଲା କେତେ ହେଲା? 40 ହେଇଗଲା। 36 ଆଉ 4 ମିଶିଲା 40 ହେଇଗଲା। ତ ଏଇ ନମ୍ବରଟା ତମେ ପାଇଲ। ସେ କହୁଛି ଡିଭାଇଡ୍, କମ୍ପ୍ଲିଟଲି ଡିଭାଇଡ୍ ସେ ପଚାରିଛି। ତ ଏମାନଙ୍କ ଭିତରୁ କିଏ ବା? ତ ସେ ଅନୁସାରେ ୟାକୁ ଅପସନ୍ ଅନୁସାରେ ତମେ ଚେକ୍ କରିବ। କୋଉ ଅନୁସାରେ ଚେକ୍ କରିବ? ଅପସନ୍କୁ ନେଇକି ଚେକ୍ କରିବା। ଏବେ ମୋତେ କୁହ, 11ଟା ଯଦି ଡିଭାଇଡ୍ କରିବା, ୟା ସାଙ୍ଗରେ ଡିଭାଇଡ୍ କରିବା, ଇଏ ମୋତେ କହିଲେ 11ରେ କଟିବ କି? 11 ପଣିକାରେ ଟୁ ପାୱାର, ସରି, ଏଇଟା 3 ନା, 3 ଟୁ the 25 କଟିବ କି କିମ୍ବା 40 କଟିବ କି ନାଇଁ? ତାହେଲେ 11 ଆସିପାରିବନି। ଠିକ୍ ଅଛି, ନେକ୍ସଟ 16କୁ ଆସ ଏବେ। ଠିକ୍ ଅଛି, 16 ଚେକ୍ କରେ। ମୁଁ 16 ନେଲି ଏଠି। 16 ତ କଟି ଯାଉଛି। ଦେଖ, ଯଦି ମୁଁ କଟି 8 ଦୁଣେ 16 ହେଇଗଲା, 8 ପଞ୍ଚା 40 ହେଇଗଲା। ତାପରେ ଆଉ କଟୁଛି କି? କଟୁନି, ମାନେ 16 ବି ଆସିବନି। ନେକ୍ସଟ ଆସ, 25କୁ ଆସ। ଯଦି ମୁଁ 25କୁ ଚେକ୍ କରୁଛି, ଇଏ 40 ଅଛି, ଇଏ 25 ଅଛି। ତ 5ରେ କଲେ 5 ପଞ୍ଚା 25 ହେଇଗଲା, 5 ଅଷ୍ଟା 40 ହେଇଗଲା। ଆଉ 5ରେ କଟିବ କି ନମ୍ବରଟା? କଟିବନି। ତାମାନେ ଇଏ ବି ଆସିବନି। ଅର୍ଥାତ୍ କେଉଁଟା ଥିବ? ଅର୍ଥାତ୍ 30 ଥିବ। ତାହେଲେ 30 ହେଇଯିବ ଆନ୍ସର୍। ଚେକ୍ ବି କରିଦେବା ଆମେ। ତ 3 to 25 into 40 divided by 30 କରିଦିଅ। 0 0 ଫାଷ୍ଟ କଟିଗଲା। ଆଉ ଏଠି 3 ଟୁ 25 ଅଛି, ଏଠି 25ଟା ଟୋଟାଲ୍ ଅଛି, ଏଠି ଗୋଟେ ଅଛି। ତ ଗୋଟେ ମାଇନସ୍ ହେଇଗଲେ କେତେ ଆସିଯିବ? 3 to the power 24 into 4 ଆସିଗଲା। ତ 3ରେ ଟୋଟାଲ୍ ନମ୍ବରଟା କଟିଗଲା। କଟିଲା କି ନାହିଁ? ଅର୍ଥାତ୍ ଆମର ଆନ୍ସର୍ କେତେ ହେଇଗଲା? 30 ହେଇଗଲା। ବୁଝିପାରିଲ? ତ ଏଇ 30 ନମ୍ବର ପାଇଁ ଟୋଟାଲ୍ ନମ୍ବରଟା କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା, କ୍ୱେଶ୍ଚିନ୍ ମାର୍କ ଦେଇଛି, root over of question mark ଦେଇଦେଇଛି। Root over question mark equal to 88 into 42 divided by 16 ଦେଇଦେଇଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ନର୍ମାଲ ୱେରେ ଆମେ କରିପାରିବା। ଦେଖ, ଯଦି ମୁଁ ଆକୁ ଲେଖିଲି 88 into 42 divide ମାନେ କ'ଣ? ଯେଉଁ ବ୍ରାକେଟ୍ ଦେଇକି ଲେଖା ହେଇଛି ମାନେ କ'ଣ? ଏଇ ଟୋଟାଲ ନମ୍ବରଟା ୟା ଦ୍ୱାରା ଡିଭାଇଡ୍ ହେଉଛି। ଯଦି ବ୍ରାକେଟ୍ ଦେଇନଥାନ୍ତା ହେଲେ ଆମେ ଜାଣିଥାନ୍ତେ ଖାଲି 42 ଦ୍ୱାରା ଡିଭାଇଡ୍ ହେଉଛି। କିନ୍ତୁ ଯିଏ ବ୍ରାକେଟ୍ ଦେଇକି ଲେଖିଛି, ସେଥିପାଇଁ ସେ କ'ଣ ହେଲା? ଟୋଟାଲ ଦୁଇଟା ନମ୍ବର ଦ୍ୱାରା ହିଁ ସେ ଡିଭାଇଡ୍ ହେଇଯିବ। ତାମାନେ କେତେ ହେଇଯିବ? 88 into 42 divided by 16 whole divided by, ଯଦି ୟାକୁ ମୁଁ କାଟିଲି 8ରେ, 8 ଦୁଣେ 16 ଆସିଲା, 11 ଅଷ୍ଟା 88 ଆସିଲା। 2ରେ କାଟିଲେ 2 ଦୁଣେ 4 ଆସିଲା, 2 1 2 ଆସିଗଲା। ଆଉ 11ର ମଲ୍ଟିପ୍ଲେ ତମେ ରୁଲ୍ ଜାଣିଛ କେତେ ଯାଏ? 2 1 ଆସିଗଲା, 2 1 3 ହେଇଯିବ, ତ 2 3 1 ଆସିଗଲା। ଯଦି ମନେକର ଏଠି ରୁଟ୍ ଓଭର ଦେଇଛି, ତାହେଲେ ମୋତେ କୁହ କାହାର ରୁଟ୍ ଓଭରଟା 2 3 1 ହୁଏ? ଠିକ୍ ଅଛି, ତ ଏବେ ଅପସନ୍କୁ ତମେ ଚେକ୍ କରିଦିଅ ଟିକେ। ଏଠି 1 ଅଛି ମାନେ ଦେଖ, 1 ଥିବ ତ ଆନ୍ସର କୋଉଟା? ଏଇଟା 1 ହେଇଯିବ, ତ ଆନ୍ସର ଏଇଟା ହେଇଯିବ। କିନ୍ତୁ ଆମେ ବାହାର କରିଦେବା। ଦେଖ, ତ ମୁଁ କହିବି 2 3 1। ଦେଖ, ଏଇ କ୍ୱେଶ୍ଚିନ୍ ମାର୍କରେ ତମେ କିଛି ବି ନେଇପାରିବ। ରୁଟ୍ ଓଭରଟା ରାଇଟ୍ ହ୍ୟାଣ୍ଡ ସାଇଡ୍ କଲେ ସ୍କୋୟାର ହେଇଯିବ। ତ ମୁଁ କହିବି ୟାର ସ୍କୋୟାର ହେଇଯିବ। ତ ମୁଁ କହିବି 2 3 1ର ସ୍କୋୟାର। ଆଉ ତମକୁ ୟାର ରୁଲ୍ ବତେଇଛି କେମିତି ବାହାର କରିବ। ଦେଖ, 1ର ସ୍କୋୟାର କେତେ ହେଇଗଲା? 1। ତାମାନେ 0 1 ଲେଖିବ। ସ୍କୋୟାର କ'ଣ? ଗୋଟେର ଦୁଇଟା ହେଇଯାଏ। ଯଦି ଗୋଟେ ଶୂନର ଦୁଇଟା ଶୂନ ହେଇଯିବ, ସେଥିପାଇଁ ମୁଁ 0 ଆଉ 1 ଲେଖିଲି। ବୁଝିପାରିଲ? 23ର ସ୍କୋୟାର ବାହାର କର। 23ର ସ୍କୋୟାର ହେଉଛି 529 ହେଲା। ଏବେ 23କୁ ୟା ସାଙ୍ଗେ ଗୁଣନ କର। 23 ଏକେ 23 ଆଉ 23 ଦୁଣେ 46। 46ଟା ଲେଖିବ କୋଉଠି? ଗୋଟେ ନମ୍ବର ଛାଡ଼ିଦେବ। ଏଠି 6, ଏଠି 4, 46 ହେଲା। ଏବେ ଏଡ୍ କର। ଇଏ 1 6, 9 4 13, 3, ଇଏ 1 ହେଲା 3, ଇଏ 5। ତ 53361। ଦେଖ, ସେତିକି ବାହାରିଲା। ଯଦି ମୁଁ କରିବି 56631ର ରୁଟ୍ ଓଭର ଯଦି ବାହାର କରିବି, ସେ 2 3 1 ହେବ କି ନାହିଁ? ତ ଆମର ଆନ୍ସର କେତେ ହେଲା? 53361। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The largest four number exactly divisible by each of 12, 15, 18 and 27. ଦେଖ, ଲାର୍ଜେଷ୍ଟ ଦେଇଥାଏ, ସ୍ମଲେଷ୍ଟ ବି ଦେଇଥାଏ। ତ ଲାର୍ଜେଷ୍ଟ ଆମକୁ ପଚାରିଛି। ମୋତେ କୁହ, ଚାରି ଅଙ୍କ ବିଶିଷ୍ଟ ଲାର୍ଜେଷ୍ଟ ନମ୍ବର ବା ଗ୍ରେଟେଷ୍ଟ ନମ୍ବର ବା କ'ଣ ବୃହତ୍ତମ ସଂଖ୍ୟା କିଏ? ତମେ କହିବ 9999। ତାମାନେ ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି 1 ଏଡ୍ କରିଦେବା, ସେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଯିବ। ତ ସେଥିପାଇଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? କେତେ? 19999, ଚାରିଟା 9 ହେଇଯିବ। ଠିକ୍ ଅଛି, ତ ଏଇ ନମ୍ବରଟା କ'ଣ କହୁଛି? କେଉଁ the largest four digit number exactly divisible by each of 12, 15, 18, 27 ଦ୍ୱାରା ଡିଭିଜିବଲ୍ ହେବ ଟୋଟାଲି ସେ କହିଛି। ତାମାନେ କେଉଁ ଲାର୍ଜେଷ୍ଟ ନମ୍ବରଟା? ତ ଲାର୍ଜେଷ୍ଟ ନମ୍ବର ଜାଣିଛ ଏଇଟା, କିନ୍ତୁ ଇଏ କଟିବ କି? ଇଏ କଟିବନି। ଅର୍ଥାତ୍ ଆମକୁ ସେ ନମ୍ବରଟା ବାହାର କରିବାର ଅଛି।
ଯଦି ଏଇଟାର କୋଶ୍ଚିନ୍ ଆସେ, ତମେ ଏହାର LCM ବାହାର କରିଦେବ। ତ ମୁଁ କହିବି 12, 15, 18 ଆଉ 27, ଏମାନଙ୍କର ତମେ LCM ବାହାର କରିବ। ଠିକ୍ ଅଛି? ତ ମୁଁ କହିବି, ଦେଖ, LCM କେମିତି ବାହାର କରିବ। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ତମେ ହେଲା LCM ବାହାର କରିବ। ଫାର୍ଷ୍ଟ ଷ୍ଟେପ୍ର କାମ ହେଉଛି ତମେ LCM ବାହାର କରିଦେବ। ତ ମୁଁ କହିବି, ୟାକୁ ଯଦି ଭାଙ୍ଗିଲି, 4 ତିରି 12 ହେଇଯିବ। ତ 2ର ସ୍କୋୟାର ଇଣ୍ଟୁ 3 ଲେଖିପାରିବି କି ନାହିଁ? 4 ତିରି 12 ମାନେ 2, 4କୁ 2 ଗୁଣନ 2 ଲେଖିପାରିବି। ଠିକ୍ ଅଛି? ନେକ୍ସଟ ଆସ, 5 ତିରି 15, 5 ଇଣ୍ଟୁ 3, 9 ଦୁଣେ 18। ମୁଁ କହିବି 3ର ସ୍କୋୟାର ଇଣ୍ଟୁ 2, 9 ଦୁଣେ 18 ହେଲା। 3ର 27କୁ ଲେଖିବି, ମୁଁ ସିଧା ଲେଖିବି 3ର ପାୱାର 3 ଲେଖିପାରିବି, ଆଉ 2 ତ ନାହିଁ ସେଠି। ଠିକ୍ ଅଛି? ଏବେ ମୁଁ LCM ବାହାର କରିବି। LCM, ଲଘିଷ୍ଠ ସାଧାରଣ ଗୁଣନୀୟକ, ଠିକ୍ ଅଛି, ବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ 2ର ସ୍କୋୟାର ଅଛି, 3 ଅଛି। ଦେଖିବା ଏବେ 2ର ପାୱାର କେଉଁଟା ବେଶୀ ଅଛି। ଏ 2ର ପାୱାର 2 ଅଛି, ଆଉ ଦେଖ, 2ର ପାୱାର 2 ଅଧିକା ଅଛି ତା 2 ଅଛି କି ନାଇଁ? ମାନେ 2ର ପାୱାର 2 ଯେ କେତେ? 4 ଆସିଗଲା। ଇଣ୍ଟୁ 3କୁ ଚେକ୍ କର। ଏଠି 3ର ପାୱାର 27, ମାନେ 3 ଅଛି ମାନେ 27 ସିଧା ଆସିଯିବ। ଇଣ୍ଟୁ ଆଉ ଗୋଟେ ଖାଲି 5 ଅଛି, ତ 5 ଆସିଗଲା। 5 20, 0 ଆକାରରେ କନଭର୍ଟ କରିଦେଲେ 5 20 ଆଉ 20, 27 ଦୁଣେ 54 ହେଇଗଲା, ଆଉ ଗୋଟେ ଶୂନ ବସିଗଲା। ବୁଝିପାରିଲ କି ନାହିଁ? 27 ଆସିଲା ଆଉ ଏଇଟା 5 20 ଆସିଗଲା, ହଁ କି ନାହିଁ? 27 ଦୁଣେ 54 ହେଇଗଲା, ଆଉ ଗୋଟେ ଶୂନ ବସେଇ ଦିଅ, 540 ହେଇଗଲା। ତ ଆମେ ପାଇଲେ କେତେ? 540 ପାଇଗଲେ LCM। ଏବେ ୟାକୁ ତମେ କ'ଣ କର, ଡିଭାଇଡ୍ କରିବା। କାହା ଦ୍ୱାରା? 540 ଦ୍ୱାରା ଡିଭାଇଡ୍ କରିବା। କେଉଁ ଅଙ୍କକୁ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ହରଣ କର। ଯଦି ମୁଁ 2 ନେଉଛି, ବେଶୀ ହେଇଯିବ, ହେଲା, ସେଥିପାଇଁ ମୁଁ 1 ନେଲି। ତ 1 ନେଲେ କେତେ? 540 ଆସିଗଲା। ତ ମାଇନସ୍ କରେ 9, ଇଏ 5, ଇଏ 4। ଏବେ 9 ଓହ୍ଲେଇଲା। ଏବେ ଦେଖ, କେଉଁ ନମ୍ବରକୁ ମଲ୍ଟିପ୍ଲାଏ କରି 45 ହେବ? ଆମେ ଜାଣିଛୁ 9ରେ ମଲ୍ଟିପ୍ଲାଏ କରିବା, 9 ପଞ୍ଚା 45 ହେଇଯାଏ। ଅର୍ଥାତ୍ ମୁଁ ଯଦି 9ରେ 45 ଗୁଣନ କରୁଛି, 45 ତ ଠିକ୍ ଆସିଗଲା, କିନ୍ତୁ 9 ଚଉ 36 ଆସିଲା, ମାନେ ଯଦି 3 ଏଡ଼୍ କରିବା 48 ହେଇଯିବ, ମାନେ ଏ ଆସିପାରିବନି। 8 ନେଇକି ଦେଖ, 8 2, ସରି, 8 0 0 ଆସିଗଲା, 8 ଚଉ 32, 2 ଆସିଗଲା, 3 ରହିଲା, 8 ପଞ୍ଚା 40, 3 43। ଠିକ୍ ଅଛି? ଏବେ ଯେଉଁଟା ପାଇବା ସେ ହେଉଛି ରିମାଇଣ୍ଡର। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ। ଠିକ୍ ଅଛି? ତ 9 ଆସିଲା, ଇଏ 7, ଇଏ 2, ଇଏ ତ 0 ହେଇଗଲା। ତ 279, ତ 279 ରିମାଇଣ୍ଡର ପଡ଼ିଲା। କ'ଣ କରିବା ଏବେ? ଯେଉଁ ନମ୍ବର ଦେଇଛି, ବୃହତ୍ତମ ସଂଖ୍ୟା କେତେ ଦେଇଛି? 9999ରୁ ମାଇନସ୍ କରିଦେବ, ଯେଉଁଟା ପାଇଲ ସେ ହେଉଛି ତୁମର ଆନ୍ସର୍। ତ ମୁଁ କହିପାରିବି 9999 ମାଇନସ୍ 279। ବୁଝିବା ପାଇଁ ଏତେ ଲମ୍ବା ହେଉଛି, ନହେଲେ ସିଧା ବାହାର କରିବ। ଠିକ୍ ଅଛି? ଏମିତି ୱେରେ ସିଧା ସ୍ପିଡ଼ଲି ହାତ କରିବ, କାଲକୁଲେସନ୍ ସ୍ପିଡ଼ କରିପାରିବ, ହେଲା। ତ ବୁଝ, ତ ଇଏ ହେଲା 0, ଇଏ ହେଲା 2, ଇଏ ହେଲା କେତେ ତମର? 9ରୁ ଯଦି 2 ଗଲା 7, ଇଏ 9, ତ 9720। ତ 9720 ଦେଖ, ଅପସନ୍ ଦେଇଛି କି? ତ 9720, ଠିକ୍ ଅଛି। ତ ତମେ ଏଇ ପ୍ରୋସେସରେ ନେଇକି ବାହାର କରିପାରିବ। ଏ ଲେଖୁଛୁ କି ଲମ୍ବା ହେଇଯାଉଛି, ନହେଲେ ଲମ୍ବା ନୁହେଁ ଏଟା। ଠିକ୍ ଅଛି? କ୍ଲିୟର ହେଲା ସମସ୍ତେ? ତ ଆନ୍ସର କେତେ ପାଇଲେ? 9720କୁ ଯଦି ଆମେ 12 ଦ୍ୱାରା, 15 ଦ୍ୱାରା, 18 ଦ୍ୱାରା, 72 ଦ୍ୱାରା ହରଣ କରିବା, ଠିକ୍ ଅଛି, ତ ସେ କମ୍ପ୍ଲିଟଲି କ'ଣ ହେଇଯିବ? ଡିଭିଜିବଲ୍ ହେଇଯିବ। ଠିକ୍ ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the rational equivalence of 0.321 21 ଉପରେ ବାର ଦେଇଛି। ଦେଖ, 0.321 ଉପରେ ବାର ଦେଇଛି। ୟାର ଟ୍ରିକ୍ ଆକାରରେ ବତେଇବି, ଠିକ୍ ଅଛି? ଟ୍ରାଡିସନାଲ ଯିବାର ନାହିଁ। ଦେଖ କେମିତି କରିବ। ମୋତେ କୁହ, ପଏଣ୍ଟ ପରେ ତ ୟାକୁ ଇକ୍ୱିଭାଲେଣ୍ଟ କହିଛି, ମାନେ ଫ୍ରାକ୍ସନ୍ ଆକାରରେ କନଭର୍ଟ କରି ତମେ ପାରିବ। ତ ମୁଁ କହିପାରିବି, ପଏଣ୍ଟ ପରେ କେତେଟା ନମ୍ବର ଅଛି? ତିନିଟା। ତ ମୁଁ କି କହିବି 1ରେ ତିନିଟା ଶୂନ ହେଲା। ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି ଯୋଉଠି ବାର ନାହିଁ? ବାର ମାନେ ବୁଝୁଛ ତ? ଏଇଟା ହେଉଛି ବାର। 3ରେ ବାର ନାହିଁ, ମାନେ 1ରେ ଗୋଟେ ଶୂନ, ମାନେ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ମାନେ 1ରେ ଗୋଟେ ଶୂନ ଦେଇକି ମାଇନସ୍ କରିଦିଅ। ତ 990। ତ ଏଇ 990 ତମେ କ'ଣ ପାଇଲ? ତମେ ପାଇଗଲ ଡେନୋମିନେଟର ପାଇଗଲ, ସରି, 990 ନା, 990। ଠିକ୍ ଅଛି? ଭଲକି ଲେଖିଦିଅ 990। ଏତିକି ବୁଝିଲ ସମସ୍ତେ? କ'ଣ କରାଗଲା? ତମେ କରିବ, ପଏଣ୍ଟ ପରେ ଦେଖିବ କେଉଁ କେତେଟା ନମ୍ବର ଅଛି। ପଏଣ୍ଟ ପରେ ତିନିଟା ନମ୍ବର ଅଛି, ତାହେଲେ 1ରେ ତିନିଟା ଶୂନ ହେଇଗଲା। ପଏଣ୍ଟ ପରେ କେଉଁ ନମ୍ବରରେ ଆମର ବାର ନାହିଁ? କେତେଟା ନମ୍ବରରେ? ଗୋଟେ ନମ୍ବରରେ ବାର ନାହିଁ। ତ ପଏଣ୍ଟ ପରେ ଗୋଟେ ନମ୍ବର ବାର ନାହିଁ, ତ 1ରେ ଶୂନ ଗୋଟେ ଲେଖିକି ମାଇନସ୍ କରିଦେବ। ତ ଏଇଟା ଡିନୋମିନେଟର ପାଇଗଲ। ଠିକ୍ ଅଛି? ଏବେ ଦେଖ, ପଏଣ୍ଟ ପରେ କେତେ ଅଛି? 321 ଅଛି। ପଏଣ୍ଟ ପରେ 321 ଅଛି। ପଏଣ୍ଟ ପରେ 321, ବାରକୁ ଦେଖିବାର ନାହିଁ ଏବେ, ହେଲା। ଏବେ ଦେଖ, ପଏଣ୍ଟ ପରେ 321 ଅଛି, କେଉଁଠି ବାର ନାହିଁ? 3ରେ ବାର ନାହିଁ, ତ -3 କରିଦିଅ। ଠିକ୍ ଅଛି? ଯଦି ମାଇନସ୍ କରୁଛ, ବାରକୁ ହଟିକି ମାଇନସ୍ କରିବ। ତ ମୁଁ କହିବି 3, ଇଏ 1, ଇଏ 8 ହେଇଗଲା।
ଯଦି 21ରୁ 3 ଗଲେ ତ 18 ହେଇଗଲା, ତ 321, ସରି, 318, ତ 318। ତ ଏତିକି ହେଲା ତୁମର ଆନ୍ସର୍। ଦେଖ, ଏତିକି ଆନ୍ସର୍ ଦେଇଛି କି ଦେଇନି, ତାମାନେ କାଟିବାକୁ ପଡ଼ିବ। ଦେଖ, ମୁଁ ଯଦି ଦେଖୁଛି ଏଠି 18 ରହୁଛି, ତ ଇଏ କେତେରେ କଟୁଛି? 2ରେ ବି କଟିବ, 3ରେ କଟିବ। ଯଦି 2ରେ କଟୁଛି, 3ରେ କଟୁଛି, ମାନେ 6ରେ ବି କଟିଯିବ। ଇଏ ଏ ଏକର 6ରେ କଟୁଛି କି? ଯଦି ମୁଁ ଆକୁ 6ରେ କାଟୁଛି, 6 1 6, ତାପରେ କେତେ ଆସିଲା? 39 ହେଇଗଲା, 636 ଆସିଗଲା, 3 ଆସିଲା, 6 ପଞ୍ଚା 30, କଟିଗଲା। ଇଏ ବି କଟୁଛି, 6 ପଞ୍ଚା 30, 6 3 18। ତ ମୁଁ ପାଇଲି 53 divided by 165। ତ ଯେଉଁ ଅନୁସାରେ ଅପସନ୍ ଦେଇଥିବ, ସେ ଅନୁସାରେ ତୁମେ କନଭର୍ଟ କରିବାକୁ ପଡ଼ିବ। ତ ଆନ୍ସର୍ କେତେ ଆମର? 53 by 165। ବୁଝିପାରିଲ କେମିତି ହେଲା? ତ ତୁମେ ଏଇ ୱେରେ ତାକୁ ସଲ୍ଭ କରିପାରିବ। ଆଉ ଟ୍ରାଡିସନାଲ ଗୋଟେ ଅଛି, ଏକ୍ସ ଇକ୍ୱାଲ୍ ଟୁ ସମଥିଙ୍ଗ ଲେଖିବାର ଅଛି, ଲମ୍ବା ହେଇଯିବ ସେଇଟା, ଠିକ୍ ଅଛି, ହେଲେ ବି ସେତିକି ହିଁ ବାହାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What will be the denominator? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, in the simplest form of 2 root 2 minus root 3 divided by root 6 when the numerator is rationalized। ଦେଖ, ଆମେ କିନ୍ତୁ ପଢ଼ି ପଢ଼ି ଆସିଛୁ, ରିଏଲ୍ ନମ୍ବରରେ କ'ଣ କ'ଣ ପଢ଼ି ଆସିଛୁ ଆମେ ଜାଣିଛୁ। ପରିମେୟ ହର ବିଶିଷ୍ଟ ମାନେ କ'ଣ? ହରକୁ ତମେ ବା ଡିନୋମିନେଟରକୁ ତମେ ରେସନାଲାଇଜ କରି ପଢ଼ିଛ। କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ ଟିକେ ଅଲଗା ଦେଲା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? When the numerator is rationalize, ତାମାନେ କାହାକୁ ରେସନାଲାଇଜ କରିବା ଆମେ? ନ୍ୟୁମେରେଟରକୁ ରେସନାଲାଇଜ କରିବା, ମାନେ ଲବକୁ ରେସନାଲାଇଜ କରିବାକୁ ପଡ଼ିବ। ହେଲେ ଯାଇକି ଆମେ କ'ଣ ପାଇବା? What is the denominator? Denominator କେତେ ପଚାରିଛି। ପୁରା ଟୋଟାଲ ଆନ୍ସର ପଚାରିନି ଆମକୁ, ପଚାରି ଖାଲି ଡେନୋମିନେଟର ପଚାରିଛି, ମାନେ ହର କେତେ ପଚାରିଛି, ଯେତେବେଳେ ସିମ୍ପଲେଷ୍ଟ ଫର୍ମ ଆସିଲା ପରେ। ଠିକ ଅଛି, କୋଶ୍ଚିନ୍ ସେଇଆ ଅଛି ଦେଇଛି। ବୁଝିପାରିଲ କେମିତି ଦେଇଛି? ତାମାନେ ଆମେ କ'ଣ କରିବା? ଯେତେବେଳେ ନ୍ୟୁମେରେଟରକୁ ରେସନାଲାଇଜ କରିବା, ଡେନୋମିନେଟର କେତେ ପାଇବା ସେ ପଚାରିଛି। ଦେଖ ତ, କୋଶ୍ଚିନ୍ ଆମକୁ କ'ଣ ଦେଲା? କୋଶ୍ଚିନ୍ ଦେଲା ଆମକୁ 2 root 2 minus root 3। ଜାଣିକି ସେ ଚେଞ୍ଜ କରିକି ଦେଇଛି କୋଶ୍ଚିନ୍ଟା, ନହେଲେ ତୁମେ ଜାଣିନଥିବ କ'ଣ କରିବ? ରେସନାଲାଇଜ ତମେ ପଢ଼ିଛୁ, ହରକୁ କରିବାର ଅଛି, ତ ହରକୁ କରି କରି ଚାଲିଥିବ, ଆନ୍ସର ବାହାରିବନି। ତ ସେଥିପାଇଁ ଦେଖ, ନ୍ୟୁମେରେଟରକୁ ରେସନାଲାଇଜ ସେ କର କହୁଛି। ଠିକ ଅଛି, ବୁଝିପାରିଲ ତ? ସେ ଅନୁସାରେ ରୁଟ୍ 6। ତ ମୁଁ କାହାକୁ କରିବି? ନ୍ୟୁମେରେଟରକୁ ରେସନାଲାଇଜ କରିବି। ନ୍ୟୁମେରେଟର କୋଉଟା? ଏଇଟା ହେଉଛି ନ୍ୟୁମେରେଟର। ମାଇନସ୍ ଅଛି ମାନେ କ'ଣ କରିବି? ପ୍ଲସ୍ ବାଲା ମଲ୍ଟିପ୍ଲାଏ କରିବି। ତ 2 root 2 plus root 3। Rationalize କ'ଣ କଲେ? ପ୍ଲସ୍ ଥିଲେ ମାଇନସ୍ରେ ମଲ୍ଟିପ୍ଲାଏ କରାଯାଏ, ଯେଉଁଟା ପ୍ଲସ୍ ଭ୍ୟାଲୁ ଥିବ। ଇଣ୍ଟୁ ଲବରେ କରୁଛ ମାନେ ହରରେ ବି କରିବ। ତ 2 root 2 plus root 3 ହେଲା। ଏବେ ଦେଖ, a minus b, a plus b formula ଆସିଗଲା। ତ ମୁଁ କହିପାରିବି 2 root 2ର square whole square minus root 3ର whole square divided by, ୟାକୁ ସଲ୍ଭ କର। 2 ଦେଖ, ରୁଟ୍ ଆଉ ରୁଟ୍ ରୁଟ୍ ସାଙ୍ଗେ ଗୁଣନ ହେଇଯିବ। ତ ମୁଁ କହିବି 2 ଇଣ୍ଟୁ 6 କେତେ ହେଲା? 2 root 12 plus 3 into 6 କେତେ ହେଲା? 18। ତାର ରୁଟ୍ ନମ୍ବର ସାଙ୍ଗେ ନମ୍ବର ହୁଏ, ରୁଟ୍ ସାଙ୍ଗେ ରୁଟ୍ ଗୁଣନ ହୁଏ, ଜାଣିଥାଅ ହେଲା। ତ ମୁଁ ୟାକୁ ଯଦି ଲେଖିଲି କେତେ ହେଲା? ଇଏ ହେଲା ତମେ 2 ଦୁଣେ 4 ହେଇଗଲା, ଇଏ 2, 4 ଦୁଣେ 8 ହେଇଗଲା, 8, ଇଏ ହେଲା 3, ତ 8 ମାଇନସ୍ 3 ହେଇଗଲା। ଯଦି ୟାକୁ ମୁଁ ରେସନାଲ ସଲ୍ଭ କରୁଛି, ଦେଖ, 12ର ରୁଟ୍ କେତେ ହେଲା? 4 ଇଣ୍ଟୁ 3, 4 3 12 ହେଇଯାଏ, ଆଉ 4ର କେତେ? 2 ହେଇଯିବ। ଅର୍ଥାৎ ମୁଁ କହିବି 4 root 2, sorry, 4 root 3 ହେଇଗଲା, ପ୍ଲସ୍ 18କୁ ଯଦି ଭାଙ୍ଗିବି, 9 ଦୁଣେ 18, 9ର କେତେ ହେଲା? 3 ହେଇଗଲା, ଆଉ 2ର ତ ନାହିଁ, ମାନେ ରୁଟ୍ 2 ଲେଖିପାରିବ। ଠିକ୍ ଅଛି, ୟାକୁ ଯଦି ସଲ୍ଭ କରେ କେତେ ହେଇଗଲା? 5 minus, sorry, 8 minus 3 ଯେ କେତେ? 5 ହେଇଗଲା। ତ 8 ମାଇନସ୍ 3 ଯେ କେତେ ହେଇଗଲା? 5 ହେଇଗଲା। ତ 8 ମାଇନସ୍ 3 ଯେ 5 ହେଇଗଲା। ଠିକ୍ ଅଛି, ତ ୟାକୁ ମୁଁ 5 ଲେଖିପାରିବି। ତ 5 by 4 root 3 plus 3 root 2। ଏବେ କୋଶ୍ଚିନ୍ ଆଡ଼କୁ ଆସିବା ଟିକେ ହେଲା। ସେଠି what will be the denominator in the simplest form? Simplest ହେଲା ପରେ ଡେନୋମିନେଟର କେତେ ସେ ପଚାରୁଛି ମୋତେ। କୋ ଡେନୋମିନେଟର ବା ହରରେ କେତେ ଅଛି? ଠିକ୍ ଅଛି, 4 root 3 plus 3 root 2 ଦେଇଛି। ତ ଆନ୍ସର କେତେ ପାଇଲେ? 4 root 3 plus 3 root 2। ଆଉ ସେଇଟା ହିଁ ଆମକୁ ମାଗିଛି, ଡେନୋମିନେଟର କେତେ ପଚାରିଛି ସେ। ତ ମୁଁ କହିବି 4 root 3 plus 3 root 2। ଦେଖ କୋଉଠି ଦେଇଛି ପ୍ଲସ୍ରେ, ଏ ଦୁଇଟା ପ୍ଲସ୍ ମାନେ ଏଇଟା ଅଛି ଦେଖ। ତ ଅପସନ୍ ସିରେ ଦେଇଦେଇଛି ଆମକୁ 4 root 3 plus 3 root 2। Clear ହେଲା ସମସ୍ତଙ୍କର? କେମିତି ହେଲା ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ସେ ଦେଇଛି। ଦେଖ, ଇଏ ହେଉଛି ଗୋଟେ ଗୋଟେ କ'ଣ ଆମ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ମାନଙ୍କର ସମ୍ ଦେଇଛି, କିନ୍ତୁ ଷ୍ଟାର୍ଟ କରିଛି କୋଉଠି? 45ରୁ ଷ୍ଟାର୍ଟ କରିଛି। 45ରୁ ଷ୍ଟାର୍ଟ କରିଛି ମାନେ 1 ଯଦି ଷ୍ଟାର୍ଟ କରିଥାନ୍ତେ, ଆମେ ସିଧା ସିଧା କରିଥାନ୍ତେ, n into n plus 1 by 2 କରିଥାନ୍ତେ, ସିଧା ଆନ୍ସର ପାଇଥାନ୍ତେ। କିନ୍ତୁ ଏଟା ଷ୍ଟାର୍ଟ କଲା କୋଉଠୁ? 45ରୁ ଷ୍ଟାର୍ଟ କଲା। ସେଥିପାଇଁ ପ୍ରଥମ କାମ ହେଉଛି ଆମକୁ n ଦରକାର। କ'ଣ ଦରକାର ଅଛି? N ଦରକାର। ତ 45, 46, 47 up to 115 ଯାଏ ଦେଇଦେଇଛି। ତ ତାମାନେ ୟା ଭିତରେ କେତେ ଅଛି? 48 ଅଛି, 49 ଅଛି, 50 ଏମିତି ଚାଲିଛି। କେତେ ଯାଏ ଯାଇଛି? 115 ଯାଏ ଯାଇଛି। ତାମାନେ ମୋତେ n ଦରକାର। M କେମିତି, ସରି, n କେମିତି ପାଇବ ନା 115 ମାଇନସ୍ 45। ତାହେଲେ ତୁମେ କହିପାର ଲାଷ୍ଟ ଟର୍ମ ମାନେ L minus a plus 1 କରିପାରିବ। ଠିକ୍ ଅଛି, ହେଲେ ତୁମେ ଏନ୍ ପାଇଯିବ। ତ ମୁଁ କହିବି, ଯଦି 115ରୁ 45 ମାଇନସ୍ କରୁଛ, ଇଏ 0 ଆସିଲା, ଇଏ 7, ଇଏ ପ୍ଲସ୍ 1, ତାମାନେ 71ଟା ଆମର କ'ଣ ଅଛି? ନମ୍ବର ଅଛି। ମାନେ ଏନ୍ କେତେ ଅଛି? 71 ଅଛି। ଏବେ ତୁମେ ପକେଇ ପାରିବ ଯେଉଁ ମାଷ୍ଟର ରୁଲ୍ କହିଥିଲି, କେଉଁଟା ଫର୍ମୁଲା ଏସ୍ଏନ୍ର ପକେଇ ପାରିବ। ତୁମେ ଜାଣିଥାଅ, ଯେତେବେଳେ ଆସୁଛି, ତୁମେ ୟାକୁ ଯଦି ଯିଏ ମନେକର ଆସୁନି ଯାହାକୁ, ଏଇଟା ସବୁଠି ଆପ୍ଲାଏ କରିବ। ସବୁଠି ଯେଉଁଠି ବି କୋଶ୍ଚିନ୍ ଥାଉ, ତୁମେ ୟାକୁ ଆପ୍ଲାଏ କରିବ। N by 2 into 2a plus n minus 1 into g d। ଏଇଟା ସମସ୍ତେ ଆପ୍ଲାଏ କରିପାରିବ। ଯଦି ମନେକର ଯାହାକୁ ଆସୁନି, ତ ୟାକୁ ଗୋଟେ ମନେ ରଖିଦିଅ। ଏଇଟାରୁ ଯେତେ ବି କୋଶ୍ଚିନ୍ ଥିବ, ସବୁକୁ ତୁମେ ସଲ୍ଭ କରିପାରିବ। କିନ୍ତୁ ଆମେ କରିବା ଆଉ ଛୋଟ ୱେରେ। ଦେଖ, ଆଉ ଗୋଟେ କ'ଣ ଅଛି ଦେଖ। ଆଉ ଗୋଟେ ଅଛି n by 2 into first term plus last term। A ହେଉଛି ଫାର୍ଷ୍ଟ ଟର୍ମ ପ୍ଲସ୍ ଏ ହେଉଛି ଏଲ୍ ହେଉଛି ଲାଷ୍ଟ ଟର୍ମ। ଏଇଟା ତୁମକୁ ପଢ଼େଇଛି ମୁଁ, ଦେଖିବ କ'ଣ ଆମର ଏପିର ପଢ଼ାଇଛି। ଏଇଟା ତୁମକୁ କ'ଣ ଡେସ୍କ୍ରାଇବ୍ କରି କରାହେଇଛି, ଏଇଟା ତୁମେ ପଢ଼ିପାରିବ। ୟାର କମ୍ପ୍ଲିଟ୍ ଦିଆହେଇଛି, କ'ଣ ବେସିକ୍ ଇଏରେ ଦିଆହେଇଛି, ପଢ଼ିପାରିବ। ୟାକୁ କେମିତି ବାହାରିଛି ବତାଇଛି। ଏଇ ଫର୍ମୁଲାଟା ବି କେମିତି ବାହାରିଛି ବତାଇଛି ଏପିରେ। ଠିକ୍ ଅଛି, ଆମର ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତୁମେ ଦେଖିପାରିବ। ଯେଉଁମାନେ ଜାଣିନ, କନସେପ୍ଟ ଜାଣିପାରିବ। ହେଲା, ଯଦି ୟାକୁ ବାହାର କରିବି, ବହୁତ ଲମ୍ବା ହେଇଯିବ, ସେଥିପାଇଁ କରିପାରୁନି। ହେଲା, ଖାଲି କୋଶ୍ଚିନ୍ର ଫର୍ମୁଲା ଜାଣିଥାଅ ତୁମେ। ଏଇଟା ଅଛି ସମର ଯେତେବେଳେ ପଚାରୁଛି। ଆଉ ଗୋଟେ ଏଇଟା ଅଛି। ହେଲା, ଆଉ ଗୋଟେ n into n plus 1 by 2 ଅଛି, ସେଇଟା ବି ଆପ୍ଲାଏ କରିବ। କିନ୍ତୁ ଏଇଟା ହେଉଛି ତାଙ୍କୁ କୁହାଯାଏ master of king of formula of AP। ହେଲା, ତାହେଲେ ଏଇଟା ହେଉଛି ଏପିର ହେଉଛି ହେଲା ଫର୍ମୁଲାର କିଙ୍ଗ ଏଇଟା। ତାମାନେ ୟାକୁ ତୁମେ ସବୁଠି ଆପ୍ଲାଏ କରିପାରିବ। ଠିକ୍ ଅଛି, ଅଲରାଉଣ୍ଡର ସିଏ। ହେଲା, ଠିକ୍ ଅଛି। ଦେଖ ତ, ଆମେ ଆପ୍ଲାଏ କରୁଛୁ, ୟାକୁ ଆପ୍ଲାଏ କରୁଛୁ, କାରଣ ମୋତେ ଏଇଟା ଛୋଟ ଲାଗୁଛି, ସେଥିପାଇଁ ତାକୁ ମୁଁ ଆପ୍ଲାଏ କରିପାରିବିନି। ତ ୟାକୁ ଆପ୍ଲାଏ କଲେ ବି ସେଇ ଆନ୍ସର୍ ବାହାରିବ। ଠିକ୍ ଅଛି, ତ ମୋତେ କହିବେ ଏନ୍ ବାଇ 2, ଏନ୍ କେତେ ପାଇଲ ତମେ? ଦେଖ, 71 ପାଇଛ। ତ ମୁଁ କହିବି 71 by 2। ଏ କେତେ ଅଛି ଦେଖ, ଫାର୍ଷ୍ଟ ଟର୍ମ କେତେ ଅଛି? 45। ଯେଉଁଟା ପ୍ରଥମରେ ଥାଏ, ସେ ହେଉଛି ଫାର୍ଷ୍ଟ ଟର୍ମ, ମାନେ 45। ଆଉ ଯିଏ ଶେଷରେ ଥାଏ, ଲାଷ୍ଟରେ ଥାଏ, 115 ଅଛି, ମାନେ ସେ ହେଲା ଆମର ଲାଷ୍ଟ ଟର୍ମ। ଇକ୍ୱାଲ୍ ଟୁ ମୁଁ କହିବି 71 by 2 into, ୟାକୁ ମିଶାଇ ଦିଅ, 45ରେ 15 ମିଶିଲା 60 ହେଇଗଲା, ମାନେ 160 ହେଇଗଲା। ଟୁରେ କାଟିଦିଅ, 80 ହେଲା। ତ 0 ଆସିଗଲା। ତ 8 1 8 ହେଇଗଲା, 8 7 56 ଆସିଗଲା। ତ 5680, 5680 ଦେଖ କେଉଁଠି ଦେଇଛି, ଅପସନ୍ ସି ଦେଇଦେଇଛି। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ତ 5680 ଆମର ରାଇଟ୍ ଆନ୍ସର୍ ୟାର ସମ୍। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ'ଣ ଅଛି? The smallest three digit prime number is। Prime number କାହାକୁ କହିବା ଆମେ? ପ୍ରଥମ ହେଉଛି ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? ଯାହାର କେବଳ ଏକ କ'ଣ ୱାନ୍ ବ୍ୟତୀତ ଆଉ କେହି କ'ଣ ଥିବେ, ଗଣନ ସଂଖ୍ୟା ଥିବେନି। ସାଧାରଣ ଗୁଣନୀୟକ ୱାନ୍ ବ୍ୟତୀତ କେହି ଥିବେନି, ମାନେ ୱାନ୍ ଆଉ ସେ ସଂଖ୍ୟା। ଯେମିତି ମୁଁ ନେଲି 3, 3ର କିଏ ଆସିବ? ୱାନ୍ ଆଉ 3 ସେ ନିଜେ ଆସିବ। ଯଦି 5 ନେଲ, 5ର କିଏ ଆସିବ? ୱାନ୍ ଆଉ ସେ ନିଜେ ଆସିବ। 2ଟା ମୋତେ କହିଲେ କ'ଣ ଆସିବ? ୱାନ୍ ବି ଆସିବ, ଟୁ ବି ଆସିବ। ତ ମୋତେ କୁହ, ଇଏ ପ୍ରାଇମ୍ ନମ୍ବର ହେବ କି ନାହିଁ? ଇଏ ଇଭେନ୍ ପ୍ରାଇମ୍ ନମ୍ବର, ଇଏ ହେଉଛି ଇଭେନ୍ ପ୍ରାଇମ୍ ନମ୍ବର। ଇଭେନ୍ ମାନେ ଯୁଗ୍ମ ସଂଖ୍ୟା, କିନ୍ତୁ ପ୍ରାଇମ୍ ନମ୍ବର ସେ ବି ଇଭେନ୍ ପ୍ରାଇମ୍ ନମ୍ବର। ଠିକ୍ ଅଛି, ତ ସେ ଅନୁସାରେ ତିନି ଅଙ୍କ ବିଶିଷ୍ଟ କହିଛି। ତିନି ଅଙ୍କ କେଉଁଠି ଷ୍ଟାର୍ଟ ହୁଏ? ମୁଁ କହିବି 100ରୁ ଷ୍ଟାର୍ଟ ହୁଏ। ତ 100 ତ ପ୍ରାଇମ୍ ନମ୍ବର ନୁହେଁ, ତାମାନେ ଇଏ ଆସିବନି। ତାପରେ ନେକ୍ସଟ କିଏ ଆସେ? 102 ତ ଆସିବନି, ତାପରେ 101 ଆସେ। ତ 10 ହେଉଛି ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ତ ଦେଖ, 101 ଦେଇଛି ଅପସନ୍ରେ, 103, 107, 109 ଦେଇନି, ଅର୍ଥାତ୍ ନନ୍ ଅଫ୍ these ହେଇଯିବ। ଯଦି 101 ଦେଇଥାନ୍ତା, ତ ଆନ୍ସର୍ ହେଇଥା 101। ଠିକ୍ ଅଛି, ଇଏ ବି ପ୍ରାଇମ୍ ନମ୍ବର, ଇଏ ବି ପ୍ରାଇମ୍ ନମ୍ବର, ଇଏ ବି ପ୍ରାଇମ୍ ନମ୍ବର, କିନ୍ତୁ ସେ ସ୍ମଲେଷ୍ଟ ପଚାରିଛି। ମୋତେ 103ରୁ ସ୍ମଲେଷ୍ଟ ଏଟା 101 ଅଟେ କି ନାହିଁ? କିନ୍ତୁ ଅପସନ୍ରେ ଦେଇନି, ସେଥିପାଇଁ ତମେ ଆପ୍ଲାଏ କରିବ କେଉଁଟା? ଟିକ୍ ମାରିବ, ନନ୍ ଅଫ୍ ଦିସ୍କୁ ମାରିବ। ଠିକ୍ ଅଛି, ତ ପ୍ରାଇମ୍ ନମ୍ବର କେଉଁଟା? ୱାନ୍ ଆଉ ସେ ନିଜେ। ହେଲା, ଗୁଣନୀୟ କି ହେବ? ୱାନ୍ ହେବ ଆଉ ସେ ନିଜେ ହେବ। ଠିକ୍ ଅଛି, ସେ ହେଉଛି ପ୍ରାଇମ୍ ନମ୍ବର। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A number divided by 56 give 29 as remainder. If the same number is divided by 8, the remainder will be। ଦେଖ, ଏ ହେଉଛି ରିମାଇଣ୍ଡର ଥିଓରମର କ୍ୱେଶ୍ଚିନ୍ ଦେଇଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଲମ୍ବା ଚଉଡ଼ା କିଛି କରିବା ନାହିଁ। ୟାର ମୁଁ ସର୍ଟ ଟ୍ରିକ୍ ବତେଇ ଦେଉଛି। ଦେଖ, ପୁରା ସର୍ଟ ଟ୍ରିକ୍ ତମେ କେମିତି ବାହାର କରିବ। ସର୍ଟ ଟ୍ରିକ୍ ବାହାର କରିବା, ଟିକେ କ୍ୱେଶ୍ଚିନ୍ଟା ବୁଝ କ'ଣ ଦେଇଛି ସିଏ। ଦେଖ, ସେ କ'ଣ କହୁଛି ଦେଖ। A number divided by 56। ଗୋଟେ ନମ୍ବର ଅଛି ଯୋଉଟା ଆମକୁ ଜଣା ନାହିଁ, ଜଣା ବି ନଥାଉ କିଛି ଅସୁବିଧା ନାହିଁ। ହେଲା, ଗୋଟେ ନମ୍ବର ଅଛି ଯୋଉଟାକୁ ମୁଁ କ'ଣ କଲି? 56 ଦ୍ୱାରା ଡିଭାଇଡ୍ କଲି ବା ଭାଗ କଲି। ଯଦି ଭାଗ କରୁଛି, ରିମାଇଣ୍ଡର କେତେ ବଢ଼ୁଛି? 29 ବଢ଼ୁଛି। ବୁଝିପାରିଲେ କି?
ମାନେ ଗୋଟେ ନମ୍ବର ଅଛି, ତାକୁ ମୁଁ କ'ଣ କଲି? 56 ଦ୍ୱାରା ଡିଭାଇଡ୍ କଲି ବା ଭାଗ କଲି, ଯେ କି ମୋର ରିମାଇଣ୍ଡର ବା ଭାଗଶେଷ କେତେ ବଢ଼ିଲା? 29 ବଢ଼ିଲା। ଏତିକି ବୁଝିପାରିଲ? ତାପରେ ଆସ, if the same number, ପୁଣି ସେଇ ନମ୍ବରକୁ ମୁଁ କ'ଣ କରିବି? ସେଇ ସେମ୍ ନମ୍ବରକୁ ମୁଁ କାହା ଦ୍ୱାରା ଭାଗ କରିବି? 8 ଦ୍ୱାରା ଭାଗ କରିବି, ତ ରିମାଇଣ୍ଡର କେତେ ହେବ ସେ ପଚାରୁଛି। ଦ ରିମାଇଣ୍ଡର will be, ତ ରିମାଇଣ୍ଡର କେତେ ହେବ? ଠିକ୍ ଅଛି, ତ ରିମାଇଣ୍ଡର କେତେ ହେବ? ଦେଖ, ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଅଛି, ତ ଫାର୍ଷ୍ଟ ଚେକ୍ କର ରିଲେସନ୍ କ'ଣ ଦେଇଛି। ଯେଉଁ ଫାର୍ଷ୍ଟ ନମ୍ବର ଡିଭାଇଡ୍ କଲା, 56ରେ ଡିଭାଇଡ୍ କଲା, ରିମାଇଣ୍ଡର କିଛି ବି ବଢ଼ୁ, ରିମାଇଣ୍ଡର କାମ ପରେ ଅଛି। ଠିକ୍ ଅଛି, ରିମାଇଣ୍ଡରକୁ ଦେଖ ନେବେ। ଯେଉଁ 56 ଦ୍ୱାରା ଡିଭାଇଡ୍ କଲା ଆଉ ଯେଉଁ ଯାହା ଦ୍ୱାରା ଆମେ ଡିଭାଇଡ୍ କରିବା, 8 ଦ୍ୱାରା ଡିଭାଇଡ୍ କରିବା, ତା ସାଙ୍ଗେ କିଛି ରିଲେସନ୍ ରହୁଛି କି ଦେଖିଲ? ରିଲେସନ୍ କିଛି ରହୁଛି କି ନାହିଁ? 8 ପଣିକିଆରେ ବା 8ର ମଲ୍ଟିପୁଲ୍ 56 ହେବ କି ନାହିଁ? ମାନେ 8ର ଗୁଣିତକ 56 ହେବ କି ନାହିଁ? ମାନେ 8 ପଣିକିଆରେ 56 ହେବ କି ନାହିଁ? ଆଉ କିମ୍ବା 56ର ଏମାନେ ଗୋଟେ ଗୋଟେ ଫ୍ୟାକ୍ଟର ହେବେ କି ନାହିଁ? ଏଇଟା ଗୋଟେ ଫ୍ୟାକ୍ଟର ହେବ କି ନାହିଁ ମୋତେ କହିଲ? 8 ପଣିକିଆ 8 ସତା 56 ହେଉଛି, ତାମାନେ ସେ ଗୋଟେ ଫ୍ୟାକ୍ଟର ହେଲା। କିମ୍ବା 8 ଗୁଣନ 7 କରିଦିଅ, ସେ 56 ହେଉଛି। ତାମାନେ ଇଏ ୟାର କ'ଣ ହେଉଛି? ଇଏ ୟାର ହେଉଛି ଗୋଟେ ଫ୍ୟାକ୍ଟର, ଆଉ ଇଏ ହେଉଛି ତାର ମଲ୍ଟିପୁଲ୍, ମାନେ ଗୁଣିତକ। 8ର ଗୁଣିତକ ଇଏ ହେବ କି ନାହିଁ? କିମ୍ବା 56ର ଇଏ ଗୋଟେ ଗୁଣନୀୟକ ହେବ କି ନାହିଁ? ତ ଏମାନେ ରିଲେସନ୍ ହେବା ଦରକାର। ଯଦି ନ ହେବ, ତମେ ଆପ୍ଲାଏ କରିପାରିବାନି। ତ ଇଏ ରିଲେସନ୍ ରହୁଛି, ୟା ସାଙ୍ଗେ ରିଲେସନ୍ ରହୁଛି, ସେତେବେଳେ କ'ଣ କରିବା? ଦେଖ, ରିମାଇଣ୍ଡର କେତେ ବଢ଼ିଲା? ଦେଖ, ରିମାଇଣ୍ଡର କେତେ ବଢ଼ୁଛି, ତମେ ରିମାଇଣ୍ଡରକୁ ନେଇଯିବ। ଠିକ୍ ଅଛି, ରିମାଇଣ୍ଡର କେତେ ଅଛି? 29। କାହା ଦ୍ୱାରା ଭାଗ କରିବା ପାଇଁ ସେ କହୁଛି? 8 ଦ୍ୱାରା ଭାଗ କରିବା ପାଇଁ ସେ କହୁଛି। ତ ଡିଭାଇଡେଡ୍ ବାଇ 8 କରିଦିଅ, ସିଧା ହେଇଗଲା ଆନ୍ସର, ରିମାଇଣ୍ଡର ବଢ଼ିଯିବ। ତ ମୁଁ ଯଦି 8ରେ କାଟୁଛି, ଦେଖ, 8ରେ କାଟିଲେ କେତେ ହେଉଛି? ଦେଖ, ଯଦି 8 ପଣିକିଆରେ ଦେଖ 29 କୋଉଠି ଅଛି? 8 ତିରି 24, 8 ଚଉ 32, 32 ବେଶୀ ଗଲା। 8 ଚଉ, 8 ତିରି 24 ନିଅ, 8 ତିରି 24। ମୁଁ 3 ପାଇଲି କ'ଣ? 8 ତିରି 24 ନେଲି। ତ 29ରୁ ଯଦି ତୁମେ 24କୁ ମାଇନସ୍ କରୁଛ, କେତେ ବଢ଼ିଲା? 5 ବଢ଼ିଲା। ତ 3ରେ କଟୁଛି, କିନ୍ତୁ ରିମାଇଣ୍ଡର କେତେ ବଢ଼ିଯାଉଛି? 5 ବଢ଼ିଯାଉଛି। ତ ରିମାଇଣ୍ଡର କେତେ ବଢ଼ିଗଲା? 5 ବଢ଼ିଗଲା। ତ ଆନ୍ସର କେତେ ହେଇଗଲା? 5। ଇଏ ହେଉଛି ସର୍ଟ ଟ୍ରିକ୍, ୟାଠୁ ଆଉ ସର୍ଟ ଟ୍ରିକ୍ କିଛି ନାହିଁ। ହେଲା, ୟାକୁ ଯଦି କରିବ ଆଉ ଲମ୍ବା ଟ୍ରିକ୍ ଅଛି, କିନ୍ତୁ ସର୍ଟ ଟ୍ରିକ୍ ୟାଠୁ ନାହିଁ ଆଉ। ଠିକ୍ ଅଛି, ତ ୟାକୁ 29କୁ ଡିଭାଇଡ଼ କର 8 ଦ୍ୱାରା, ଯେତିକି ବଢ଼ିଲା ସେ ହେଉଛି ଆନ୍ସର। ତାହେଲେ 5 ହେଇଗଲା ମୋର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯୋଉଠି ସର୍ଟ ଟ୍ରିକ୍ ଆପ୍ଲାଏ ତ ମୁଁ ବତେଇ ଦେଉଥିବି। ହେଲା, ଚାଲ। The sum of first 45 natural number. Natural number ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସମ୍ କ'ଣ ହୁଏ? N into n plus 1 by 2, n into n plus 1 by 2। ତାମାନେ ଇଏ ହେଲା SN। ଏଇଟା କେତେବେଳେ ଆପ୍ଲାଏ କରିବ? ଯେତେବେଳେ ନ୍ୟାଚୁରାଲ ନମ୍ବର ଦେଇଥିବ, ନ୍ୟାଚୁରାଲ ନମ୍ବରରେ ଆପ୍ଲାଏ କରିପାରିବ। ଠିକ୍ ଅଛି, n into n plus 1 by 2 ଯେତେବେଳେ 1ରୁ ଷ୍ଟାର୍ଟ ହେଇଥିବ, ସେତେବେଳେ ଆପ୍ଲାଏ କରିପାରିବ। ଦେଖ ତ କେତେ ହେଲା ଆମର? ଏ 45, 45 ପ୍ଲସ୍ 1 ଯେ କେତେ? 46 ଡିଭାଇଡେଡ୍ ବାଇ 2। 2ରେ କାଟିଦିଅ, କେତେ ହେଲା? 23। ତ 23କୁ 45 ଇଣ୍ଟୁ କର। ତ ମୁଁ କହିବି 45 ଦୁଣେ କେତେ ହେଲା? 90 ହେଇଗଲା, ମାନେ 900। 45 ଗୁଣନ 3 କରିଦିଅ। 45 ତିରି କେତେ ହେଇଗଲା ତମର? 45 ତିରି କେତେ? 90 ହେଉଛି। 45 ଦୁଣେ 90 ହେଲା, ଆଉ 45 ମିଶାଇ ଦିଅ, 135, 135। ତ ମୁଁ କହିବି 5, ଇଏ 3, ଇଏ 10, ତ 1035। ତ ଆନ୍ସର କେତେ ହେଲା? 1035, ଅପସନ୍ ବି। ତ ଆନ୍ସର କେତେ ପାଇଲେ? 1035। ଠିକ୍ ଅଛି, ତ କାଲକୁଲେସନ୍ ଟିକେ ଦରକାର, ହଁ କି ନାଇଁ? ଚାଲ ନେକ୍ସଟ ଆସ। ଦେଖ, ନେକ୍ସଟ କ'ଣ ଦେଇଛି? The sum of first 20 odd counting number. 20 odd counting number କହିଛି। ଅଡ୍ ନମ୍ବର ମୋତେ ଫାର୍ଷ୍ଟ ଲେଖିବାର ଅଛି। ତ 20ଟା ଅଡ୍ ନମ୍ବରର କାଉଣ୍ଟିଂ ମାନେ ସେ ଗଣନ ସଂଖ୍ୟା, ଯେଉଁଟା ଗଣି ପାରୁଥିବା ଆମେ, ହେଲା। ଫାର୍ଷ୍ଟ 20ଟା ଅଡ୍ର କାଉଣ୍ଟିଂ ମାନେ ଗଣ ସଂଖ୍ୟାର, ହେଲା। ସେ କ'ଣ ପଚାରିଛି? ସମ୍ ପଚାରିଛି। ସମ୍ ମାନେ ସମଷ୍ଟି। ତ ମୋତେ କୁହ, ଫାର୍ଷ୍ଟ ଯଦି ଗଣନ ସଂଖ୍ୟା ଲେଖିବି, 1, ତାପରେ ଆସିବ 3, ତାପରେ ଆସିବ 5, ତାପରେ କେତେ ଆସିବ? ତାପରେ 7, ଡଟ୍ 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 ଟୁ ଯିବ। ଠିକ୍ ଅଛି, ଏତିକି ଅଛି। ମୋତେ କ'ଣ ଅଡ୍ କାଉଣ୍ଟିଂ ନମ୍ବର ମୁଁ ସିଧା ଆପ୍ଲାଏ କରିବି। ଦେଖ, ଯଦି ମୁଁ କରୁଛି, ଦେଖ, ଫାର୍ଷ୍ଟ ଗୋଟେ ଆପ୍ଲାଏ କରି n by 2 into a plus l। ୟାକୁ ବି ତୁମେ ଆପ୍ଲାଏ କରିପାରିବ, କିନ୍ତୁ ଆମକୁ ଏଲ୍ ତ ଜଣା ନାହିଁ। ଏଲ୍ ତ ବାହାର କଲେ ଲମ୍ବା ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ସିଧା ଦେଖ କ'ଣ କରିବ, ହେଲା। ଆଉ ଗୋଟେ we କ'ଣ ଅଛି? ଆଉ ଗୋଟେ ଯୋଉଟା ଯଦି ଇଏ ଆସିଲାନି, ନର୍ମାଲ କୋଡ଼ ବତେଇଥିଲି, ତମେ କରିବ SN equal to n by 2 into 2a plus n minus 1 into d। କାରଣ ଆମକୁ ଏଲ୍ ତ ଦେଇନି, ଏଲ୍ ବାହାର କରିବାକୁ ପଡ଼ିବ। ଏଲ୍ ବାହାର କଲେ ବି ପାଇଯିବ। ଠିକ୍ ଅଛି, ଏଲ୍ କେମିତି ବାହାର କରିଥାନ୍ତ? ଦେଖ ତ, ଡି ଅଛି ଆଉ ଏ ଅଛି, ଏନ୍ ଅଛି, ତ ସବୁବେଳେ ତୁମକୁ ଜଣା ଅଛି। ଦେଖ, ମୁଁ କହିଦେଉଛି, ଲେଖୁଛି, ଏନ୍ କେତେ ଅଛି?
20ଟା ଅଡ୍ ନମ୍ବର ପଚାରିଛି, ତ ଲେଖିବି 20/2। ଠିକ୍ ଅଛି। ଯେତେବେଳେ ଆସୁଛି, ଏ ହେଉଛି ମାଷ୍ଟର, ମୁଁ କ'ଣ କହୁଛି, ମାଷ୍ଟର, ଏପିର ମାଷ୍ଟର ଏଇଟା। ତ ଏଇ ଫର୍ମୁଲା ତୁମେ ଆପ୍ଲାଏ କରିବ, ଆନ୍ସର ପାଇଯିବ। ତ 2 into a, 2 into a କେତେ ଦେଖ, ଫାର୍ଷ୍ଟ ଟର୍ମ 1 ପ୍ଲସ୍ ଏନ୍ କେତେ? 20, ତ 21 ମାଇନସ୍ 1 ଯେ 19 ଇଣ୍ଟୁ ଡି ମାନେ କ'ଣ? ଡି ମାନେ ହେଉଛି କମନ୍ ଡିଫରେନ୍ସ। ଲେଖିଦିଅ common difference। Common difference ମାନେ କ'ଣ? ଯୋଉଟା ପ୍ରତ୍ୟେକର ଡିଫରେନ୍ସ ସେମ୍ ରହିବା ଦରକାର। ଏଇଠୁ ଏଇଟା ଡିଫରେନ୍ସ, ଏଇଠୁ ଡିଫରେନ୍ସ, ଡିଫରେନ୍ସ ମାନେ ସେମ୍ ହେବା ଦରକାର। ତାର ଡିଫରେନ୍ସ ଦେଖ, ଚେକ୍ କର, ସେ 2 ହେଉଛି, ଏ ବି 2 ହେଉଛି, ଏ ବି 2 ହେଉଛି, ତ ଇଣ୍ଟୁ 2 ଲେଖିପାରିବ। ହେଲା, ୟାକୁ କାଟିଲେ 10 ହେଇଗଲା, ଇଣ୍ଟୁ ଇଏ 2 ହେଇଗଲା, ଇଏ କେତେ 38 ହେଇଗଲା, ମାନେ 40 ହେଇଗଲା ନା? ଟୋଟାଲ କେତେ? 40, ମାନେ 400। 40 ଗୁଣ 10 ମାନେ କେତେ? 400 ହେଇଗଲା ଆନ୍ସର। ତ 400 ଆମର ରାଇଟ୍ ଆନ୍ସର। ଠିକ୍ ଅଛି। ତ ଆନ୍ସର କେତେ ପାଇଲେ? 40। ଯେତେବେଳେ ନ ଆସୁଛି ଦେଖିବ, ଯେଉଁ ଫର୍ମୁଲା ଆପ୍ଲାଏ କର, ଯଦି ଭ୍ୟାଲୁ ଦେଇନି ତମେ ସିଧା ଆପ୍ଲାଏ କରିବେ ୟାକୁ। ଠିକ୍ ଅଛି, ବୁଝିଗଲା କେମିତି ହେଲା? ତ ସେ ଅନୁସାରେ କେତେ ପାଇଲେ ଆମେ? 400। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବି ଅଛି, ଆଉ ଚାରି ପାଞ୍ଚଟା ୱେରେ ବି ତମେ କରିପାରିବ, କିନ୍ତୁ ଯୋଉଟା ନର୍ମାଲ we ଅଛି ସେଇଟା କରି କରି ଚାଲ। ହେଲା, ଆଗରୁ ବତେଇ ଦେଇଛି, ଏପିର ଯୋଉ କ୍ୱେଶ୍ଚିନ୍ ଆନ୍ସର କରାହେଇଛି, ତମେ ଚାରି ପାଞ୍ଚଟା ୱେରେ କରାହେଇଛି, ଦେଖି ଯାଇକି ତମେ ଚେକ୍ କରିଦେବ। ହେଲା, ଚେକ୍ ଆଉଟ୍ କରିଦେବ କ'ଣ ଦେଇଛି। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ପଢ଼। କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। ସେ କହୁଛି, what least value should be assigned to so that the number 451 star 603 is exactly divisible by 9? Assigned to star କିଛି ଲେଖିବା କଥା ହେଲା। What is the value of star ଲେଖିବା କଥା, should be assigned to ହେଲା, so that number 451 star 603 ହେଲା is exactly divisible by 9। ତ 9 ଜାଗାରେ ମାନେ ଷ୍ଟାର ଜାଗାରେ ଆମେ କେତେ ନେବା ଯେ କି ଟୋଟାଲ ଭ୍ୟାଲୁଟା ଡିଭିଜିବଲ୍ ହେଇଥିବ 9 ଦ୍ୱାରା। ଠିକ୍ ଅଛି। ତ 9 ଦ୍ୱାରା ତମେ ଡିଭିଜିବଲ୍ ପଢ଼ିଛ, ଦେଖ ଦୁଇଟା ୱେ ପଢ଼ିଛ ତମେ, ଗୋଟେ ହେଲା 451 ଷ୍ଟାର 601। ତ ୟାକୁ କ'ଣ କରି ତମେ କନଭର୍ଟ 9, କନଭର୍ଟ 9, ତ 9 ଆକାରରେ କନଭର୍ଟ କରିକି ବାହାର କରିପାରିବ, ମାନେ ଏଡ୍ କରିକି। ଦେଖ, 4 1 5 4 9 ହେଇଗଲା, କଟିଗଲା, 6 3 9 କଟିଗଲା, ଆଉ 1 ବଢ଼ିଗଲା। 1ରେ 0 ଯଦି ମିଶେଇବ ସେ 1 ହିଁ ରହୁଛି। ମୋତେ କୁହ, ମୁଁ 9 କନଭର୍ଟ କରିବା ପାଇଁ ମୁଁ କେତେ ଏଡ୍ କରିବି? ତାହେଲେ 1ରେ ମୁଁ 8 ଏଡ୍ କରିବି। ଯଦି ମୁଁ 1ରେ 8 ଏଡ୍ କରୁଛି ତ ସେ 9 ହେଇଯାଉଛି। ତାହେଲେ ଏଇ ଜାଗାରେ ମୁଁ 8 ନେବିଲେ 9 8 1 9 ହେଲା କି କଟିବ କି ନାହିଁ? ଅର୍ଥାତ୍ ମୁଁ କେତେ ନେଉଛି ଏ ଜାଗାରେ? 8 ନେଉଛି। ତ 8 ହେଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ କେମିତି କରିବ ଦେଖ, ଆଉ ଗୋଟେ ହେଲା 4 ସେକେଣ୍ଡରେ, ସେକେଣ୍ଡ କେମିତି କରିବ? ମିଶେଇ ଦିଅ, 4 plus 5 plus 1 plus 6 plus 0 plus 3, star ତ ଆସିଯିବ ସେଇ ଜାଗାର ଅନୁସାରେ। ଦେଖ, ମିଶି ମିଶି ଚାଲ, 5 4 9 ହେଇଗଲା, 10 ଏ କେତେ 16, 16ରେ 3 ମିଶିଲା କେତେ ହେଲା? 19 ହେଇଗଲା। ଆଉ ମୁଁ କେତେ ନେବି ଯେ କି ମଲ୍ଟିପ୍ଲାଏ କ'ଣ ଡିଭିଜିବୁଲ୍ ହେଉଥିବ, 9 ଦ୍ୱାରା ହେଉଥିବ? ତ ମୁଁ କହିପାରିବି କେତେ ନେଉଛି? 8, 9 8 17, ମାନେ 27 ହେଇଗଲା, ହଁ କି ନାହିଁ? ଆଉ 27ଟା ଡିଭିଜିବୁଲ୍ କାହା ଦ୍ୱାରା ହେବ? 29 ଦ୍ୱାରା ହେଇଯିବ। ଅର୍ଥାତ୍ ମୁଁ କେତେ ନେଉଛି? 8 ନେଉଛି। ଏଟା ବି ଗୋଟେ ପ୍ରୋସେସ୍ ତମେ କରିପାରିବ। ଟୋଟାଲ୍ ନମ୍ବରକୁ ଏଡ୍ କରିକି ଦେଖିଦେବ କେତେ ଆସୁଛି, ତାର ଏଡ୍ କରିଦେବ ଯେଉଁଟାକି ମଲ୍ଟିପୁଲ୍ ହେଉଥିବ 9 ଦ୍ୱାରା ବା ଡିଭିଜିବୁଲ୍ ହେଉଥିବ 9 ଦ୍ୱାରା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Their number are in the ratio 1:2:3 and their HCF is 12. The number are, ତମେ ଦେଖ ଦୁଇଟା ନମ୍ବର ଦଉଥିଲା ଗୋଟେ କେମିତି କରୁଥିଲେ? HCF into product of ratio କରୁଥିଲେ। ସେ ଅନୁସାରେ ୟାକୁ କରିବା ହେଲେ ଆମେ LCM ପାଇଯିବା। ତ ମୁଁ କହିପାରିବି HCF into product of, ଏଠି ତ ଆମକୁ LCM ମାଗିନି, ତ ୟାକୁ ଆପ୍ଲାଏ କରିବା ଦରକାର ନାହିଁ। କିନ୍ତୁ ତମେ ଜାଣିଥାଅ କି LCM ଟା କ'ଣ ହେଇଥାଏ? ପ୍ରଡକ୍ଟ ଯୋଉ ଦେଇଥାଏ କି ନା, ରେସିଓର ପ୍ରଡକ୍ଟ ଭିତରେ ସେ ଇନକ୍ଲୁଡ ହେଇକି ଥାଏ। ତ ମୁଁ କହିପାରିବି 1 ଅଛି, ଇସ୍ ଟୁ 2 ଅଛି, ଇସ୍ ଟୁ 3 ଅଛି। ତାହେଲେ HCF ଟା କ'ଣ ହେଇକି ଥିବ? ମଲ୍ଟିପ୍ଲାଏ ହେଇକି ଥିବ କି ନା? ଯୋଉ 12ଟା ଏଠି ବି ଥିବ, ଏଠି ବି ଥିବ, ଏଠି ବି ଥିବ। ତାହେଲେ HCF ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯୋଉଟା ମୁଁ କମନ୍ ନେଇକି ଆସିଛି। ତ ମୁଁ କହିବି 12 ଗୁଣନ 1 ଯେ କେତେ? 12 ହେଇଗଲା। ତାପରେ 12 ଦୁଣେ 24 ହେଇଗଲା, ଆଉ 12 ତିରି 36 ହେଇଗଲା। ତମେ କମନ୍ ବି ନିଅ, ଏତିକି ହିଁ ପାଇବ ରେସିଓଟା। ଠିକ୍ ଅଛି। ତ ମୁଁ ଯୋଉ ନମ୍ବର ଆମକୁ ପଚାରିଛି, ସେ ପଚାରିଛି କ'ଣ? The number are, number are ପଚାରିଛି ମାନେ କେତେ? ଗୋଟେ ହେଲା 12, 24, 36। ତ ଦେଖ, 12, 24, 36 କୋଉଠି ଦେଇଛି? ଅପସନ୍ ଡି ଦେଇଦେଇଛି। ବୁଝିପାରିଲ ସମସ୍ତେ? ତ ସିଧା କ୍ୱେଶ୍ଚିନ୍ ଥିଲା, ଆନ୍ସର ବାହାର କରିପାରିଲେ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the lowest common multiple of 24, 36 and 40.
ତାମାନେ ଏହାର କ'ଣ ପଚାରିଛି? ଲସାଗୁ ପଚାରିଛି। ତ ମୁଁ କହିବି 24, 36 ଆଉ 40ର LCM ବାହାର କରିବା। ତ ମୁଁ ଯଦି 24କୁ ଭାଙ୍ଗୁଛି, 6 ଚଉ 24 ବା 8 ତିରି 24, ତ 2ର ପାୱାର 3 ଇଣ୍ଟୁ 3, 9 ଚଉ 36 ମାନେ 3ର ସ୍କୋୟାର ଗୁଣନ କେତେ? 2ର ସ୍କୋୟାର। ୟାକୁ 8 ପଞ୍ଚା 40 ମାନେ କେତେ ହେଲା? 2ର ପାୱାର 3 ଇଣ୍ଟୁ 5। ଠିକ୍ ଅଛି। ଏବେ ଦେଖ, ପାୱାର କାହାର ହାଇଏଷ୍ଟ ରହୁଛି ତାକୁ ନିଅ। 2ର ପାୱାର 3 ହାଇଏଷ୍ଟ ଅଛି, ଏଠି ବି ରହୁଛି, ତ ମୁଁ ନେବି 8। ଏବେ 3କୁ ଚେକ୍ କର, 3 କେତେ ଅଛି ଏଠି? 3ର ସ୍କୋୟାର ଅଛି ହାଇଏଷ୍ଟ, ଆଉ ତାଠୁ ବଡ଼ ନାହିଁ, ମାନେ ମୁଁ ନେବି 9 ଆଉ 5। ଠିକ୍ ଅଛି। ଦେଖ, 8 ପଞ୍ଚା 40, 9 ଚଉ 36, ତ 360 ହେଇଗଲା। ତ 360 କ'ଣ ପାଇଲ ତମେ? LCM ପାଇଗଲ ବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଦେଖ, 360 ଦେଇଦେଇଛି, ବୁଝିପାରିଲ କି ନାହିଁ? ୟାକୁ ମଲ୍ଟିପ୍ଲାଏ କର, 8 ପଞ୍ଚା 40, 40 ହେଲା, 9 ଚଉ 36, ଗୋଟେ ଶୂନ ବସେଇ ଦିଅ, ତ 360 ହେଇଗଲା ତମର କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବା LCM। ଠିକ୍ ଅଛି। ତ ଆନ୍ସର କେତେ ପାଇଲେ? ଅପସନ୍ C, 360 answer. ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ଼। ଦେଖ, କ୍ୱେଶ୍ଚିନ୍ ପଢ଼, କ'ଣ ଦେଇଛି? The largest number which divides 25, 73 and 97 to leaves the same remainder in each case. ମାନେ କ'ଣ କହିଲା ବୁଝିପାରିଲ? ସେ କହୁଛି the largest number, ଯୋଉ ଲାର୍ଜେଷ୍ଟ ନମ୍ବରକୁ ଜଣା ନାହିଁ, ଲାର୍ଜେଷ୍ଟ ନମ୍ବରକୁ ଦେଇ ବି ନାହିଁ କି ମାଗି ବି ନାହିଁ। ଦେଖ, ମାଗିଛି କି ମାଗିନି? କିନ୍ତୁ the largest number which divide 25, 73 and 97। ହଁ ନା, ଲାର୍ଜେଷ୍ଟ ନମ୍ବର ମାଗିଛି। କେଉଁ ଲାର୍ଜେଷ୍ଟ ନମ୍ବର ମାଗିଛି ଯୋଉଟାକି ଆମେ ଡିଭାଇଡ୍ କରିବା ଦ୍ୱାରା, ମାନେ 25କୁ ଡିଭାଇଡ୍ କରିବା, 73କୁ ଡିଭାଇଡ୍ କରିବା ଆଉ 97କୁ ଡିଭାଇଡ୍ କରିବା, ଯେ କି ରିମାଇଣ୍ଡର ହେଲା leaves the remainder same। Same ପଚାରିଛି, same remainder in each case। ପ୍ରତ୍ୟେକ କେସ୍ରେ ହେଲା ରିମାଇଣ୍ଡରଟା ସେମ୍ ହେବା କଥା ସେ କହୁଛି। ହେଲା, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି କି ନାହିଁ, ତ କିଛି ତ ଭ୍ୟାଲୁ ଦେଇନି ଯେଉଁକି ତୁମେ LCM ନେଇକି ବାହାର କରିଥାନ୍ତ। ଏଇ ନମ୍ବରଟା ତମକୁ ପଚାରିଛି। ତ ଆମେ ଯେତେବେଳେ ଏଇଟା ଦେଉଛି, କ'ଣ କରିବ? ଦେଖ, ଏଇ ଭିତରେ ମୋତେ କୁହ, ମୁଁ କହିବି 25, 73 ଆଉ 97 ମଧ୍ୟରେ, ଠିକ୍ ଅଛି, 25, 73 ଆଉ 93 ମଧ୍ୟରେ ସବୁଠାରୁ ଲୋଏଷ୍ଟ ନମ୍ବର କେଉଁଟା? ତୁମେ ଚେକ୍ କରିଦେବ। ସବୁଠାରୁ ଲୋଏଷ୍ଟ ହେଉଛି ଏଇଟା। ଲୋଏଷ୍ଟ ନମ୍ବର କେଉଁଟା? 25 ହେଉଛି ଲୋଏଷ୍ଟ ନମ୍ବର। ଏବେ ୟାକୁ କ'ଣ କରିବ? ଯେଉଁଟା ଗ୍ରେଟେଷ୍ଟ ନମ୍ବର ଥିବ, 73 ଆଉ 97, ଗ୍ରେଟେଷ୍ଟ ତ କହିବାକୁ ଗଲେ ତାଠୁ ବଡ଼ ଥିବ, ମାନେ 25 ଯିଏ ବଡ଼ ବଡ଼ ଥିବ। 73 ଅଛି, 97 ଅଛି। ତ ଏମାନଙ୍କଠୁ କ'ଣ କରିବ ତମେ? ଏଇ ଯେଉଁ ଲୋଏଷ୍ଟ ନମ୍ବର ଅଛି ତାକୁ ମାଇନସ୍ କରିବ। ମୁଁ କହିବି 73 ମାଇନସ୍ 25। ବାସ୍, ଏଇଟା ହେଉଛି ଟ୍ରିକ୍, ଆଉ କିଛି ଟ୍ରିକ୍ ନାହିଁ ୟାର। ହେଲା, ତ ମାଇନସ୍ କରିଦେବ। ଠିକ୍ ଅଛି, ବୁଝିପାରିଲ? ସେପରି 97ରୁ କେତେ ମାଇନସ୍ କରିବା? ସେଇ 25କୁ ମାଇନସ୍ କରିବା। ବୁଝିପାରିଲ କ'ଣ କହିଲି? ତାହେଲେ ଯେଉଁଟା 25ରୁ ବଡ଼ ଥିବ, ହେଲା, ସେଇ ନମ୍ବରରୁ 25କୁ ମାଇନସ୍ କରି କରି ଚାଲିବ। ଦେଖ, ମୁଁ 73 ନେଲି, ତାର 97 ନେଲି, ମାଇନସ୍ କ'ଣ କଲି? 25କୁ ମାଇନସ୍ କରୁଛି। ବୁଝିହେଲା ଏତିକି? ଯେତିକି ପାଇଲ ସେ ତାପରେ ଆନ୍ସର୍ ପାଇଯିବ। ଦେଖ, ଠିକ୍ ଅଛି। ଦେଖ ତ, 73 ଯଦି 25 ଯାଉଛି, ଇଏ କେତେ ଅଛି? 3 ଅଛି, ମାନେ ମୁଁ ନେଲି କେତେ? 1 ନେଲି, ମାନେ 13 ହେଲା। 8 5 13, ମାନେ 8 ଆସିଗଲା। ଏବେ ଯଦି 6, ସରି, 6ରୁ 2 ଗଲା, 4 ଆସିଗଲା। ଠିକ୍ ଅଛି, ବୁଝିପାରିଲ? 7ରୁ 5 ଗଲା, 2 ଆସିଗଲା। 9ରୁ 7 ଗଲା, ସରି, 2 ଗଲା, 7 ଆସିଗଲା। ତ ଦୁଇଟା ନମ୍ବର କିଏ କିଏ ପାଇଲେ? 48 ଆଉ 72। ତ ୟାର ଆମେ କ'ଣ ବାହାର କରିବା? HCF, ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦେବା। LCM ବାହାର କରିବାର ନାହିଁ ଏଠି, ଆମକୁ ବାହାର କରିବାର ଅଛି HCF ବାହାର କରିଦେବା। ତ ମୁଁ କହିବି HCF, ମୁଁ ଲେଖିଦେଉଛି HCF, ଜାଣିପାରିବ ତମେ। ହେଲା, HCF ତମେ ବାହାର କରିବ। ତ HCF ବାହାର କରିବ। ତ ମୋତେ କୁହ, କୋଉଟା HCF ହେବ ୟାର? 48 ବି ଅଛି, 72 ବି ଅଛି। ତମେ କୋଉ ପଣିକାରେ 48 ବି ଅଛି, 72 ବି ଅଛି। ଠିକ୍ ଅଛି। ଯଦି ମୁଁ ଲେଖିବି, ଦେଖ, HCF କେମିତି ବାହାର କରୁଛ। ଦେଖ, 48 ଅଛି, 72 ଅଛି, ଏଟା ଗୋଟେ ସେମ୍ ପଣିକିଆରେ ଅଛି। ତମେ ଚେକ୍ କର, ସେମ୍ ପଣିକିଆରେ ଆସୁଥିବ ସିଏ। ଦେଖ, ଯଦି ମୁଁ କହିଲି ୟାକୁ ଭାଙ୍ଗିଲି, କେତେ ଯିବ? 16 ତିରି କେତେ ହେଲା? 48 ହେଲା। ତ 16କୁ ମୁଁ କେତେ 2ର ପାୱାର 4 ଇଣ୍ଟୁ 3 ଲେଖିପାରିବି, ହଁ କି ନାହିଁ? 72 ଅଛି, 9ଟା 72 ମାନେ କେତେ? 2ର ପାୱାର 3 ଇଣ୍ଟୁ 3ର ସ୍କୋୟାର ଲେଖିପାରିବି। ଠିକ୍ ଅଛି। ହାଇଏଷ୍ଟ କମନ୍ ଫ୍ୟାକ୍ଟର ମାନେ କ'ଣ? ଯାହାର ପାୱାର କମ୍ ତାକୁ ନେବା, ଯେଉଁଟା କମ୍ ଭ୍ୟାଲୁ ଥିବ। ମୁଁ 3 ନେଇପାରିବି, ଆଉ ଇଏ ଅଛି କେତେ? 2ର ପାୱାର 3 ନେଇପାରିବି, 4 ତ ନେଇପାରିବିନି। LCMରେ ମୁଁ 2ର ପାୱାର 4 ନେଇଥାନ୍ତି ଆଉ 3ର ପାୱାର କ'ଣ 2 ନେଇଥାନ୍ତି, କିନ୍ତୁ HCFରେ କ'ଣ କରିବି? ମୁଁ ଦୁଇଟାକୁ ନେବି ଯେଉଁଟା ଛୋଟ ଥିବ। ତ 2ର ପାୱାର 3 ଅଛି ଛୋଟ, ଆଉ 3 ଅଛି, ତ ମୁଁ କହିବି 8 ଇଣ୍ଟୁ 3, ତାହେଲେ କେତେ ହେଲା? 24। ତ HCF କେତେ ପାଇଲ? 24। ତ 24 ହେଲା ସେଇ ଆନ୍ସରଟା। କେତେ ହେଲା? 24। ଦେଖ, ଅପସନ୍ ଏରେ ଦେଇଛି ତୁମକୁ 24। ଠିକ୍ ଅଛି। ତମେ ଚେକ୍ ବି କରିପାରିବ, ଚେକ୍ କର। 25 ଇଚ୍ କେସ୍ରେ ସେମ୍ ଆସିବା କଥା।
ଯଦି 25କୁ ଯଦି ମୁଁ 24ରେ ହରଣ କରୁଛି, ରିମାଇଣ୍ଡର କେତେ ବଢ଼ୁଛି? 1। ସେପରି 24କୁ ଆସେ ହରଣ କର, 24 ତିରି 72 ହେଇଗଲା। 72 ହେଲେ କେତେ? 1 ବଢ଼ୁଛି। ଏଟା 24 ଚଉ 96 ହେଇଗଲା। 96 ଯଦି ମାଇନସ୍ କରୁଛ 97ରୁ, କେତେ? 1 ବଢ଼ୁଛି। ତ ସେମ୍ କେସ୍ରେ ସମସ୍ତଙ୍କ ରିମାଇଣ୍ଡର କେତେ ବଢ଼ିଲା? 1 ବଢ଼ୁଛି, ହଁ କି ନାହିଁ? ତ କେଉଁ ନମ୍ବର ପାଇଲ ତମେ? 24 ପାଇଗଲ। ବୁଝିପାରିଲ ସମସ୍ତେ? ତ ଆନ୍ସର କେତେ ହେଇଗଲା? 24। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 6250 divided by root over। ଦେଖ, 6250 divided by root over of question mark ଦେଇଛି। କେତେ ନେବା ଯେ କି 625 ହେବ? ଠିକ୍ ଅଛି, ଚାଲ ମୁଁ ନର୍ମାଲ ୱେରେ ଯଦି ଦେଖିବି, ରୁଟ୍ ଓଭରକୁ କାଟିଦିଅ। ଠିକ୍ ଅଛି, ଯଦି ମୁଁ ଲେଖିବି 6250 ଅଛି, ମୁଁ ଏଠି କେତେ ନେବି ମୋତେ କୁହ ଯେ କି ମୁଁ ଯଦି 10 ନେଉଛି, ଠିକ୍ ଅଛି, 10 ନେଉଛି ହେଲେ କଟିଗଲା ପରେ କେତେ ରହିଲା? 625 ଆସିଲା କି ନାହିଁ? ଏତିକି ଆସିଲା। କିନ୍ତୁ ଆନ୍ସର୍ ଦେଖ, 10 ବି ଦେଇଦେଇଛି। ତ 10 ହେବ କି? 10 ହେବ ନାହିଁ। ସେ ରୁଟ୍ ଓଭର ଆକାର ଦେଇଛି। ଦେଖ, ରୁଟ୍ ଓଭର ଦେଇଛି। ତ ମୋତେ କୁହ, କାହାର ରୁଟ୍ ଓଭର 10 ହୁଏ? ତମେ କହିବ 100। ଯଦି ମୁଁ ଏ ଜାଗାରେ 100 ନେଉଛି ହେଲେ କି 10 ହେବ? ହେଲେ କଟିକି 625 ହେବ କି ନାହିଁ? ତ ମୋର ଆନ୍ସର୍ କେତେ ହେବ? 100 ହେବ। ତ ମୋତେ 100 କହି ଦେଖିଲ କେଉଁଠି ଦେଇଛି କି? 10 ଦେଇଛି, ଜାଣିକି ସେ ଦେଇଦେଇଛି। ଯଦି ଜାଣିନଥିବ, 10 ମାରିଦେବ ସିଧା ସିଧା। କିନ୍ତୁ ସେ ରୁଟ୍ ଓଭର ଦେଇଛି, ଆଉ ଚେକ୍ କରିବ, ରୁଟ୍ ଓଭର ଦେଇଦେଇଛି। ସେଥିପାଇଁ ରୁଟ୍ ଓଭର ଦେଇଥିବାରୁ କ'ଣ ହେଲା ତମର? ତମେ 10 ହେବ। ଆଉ 100ର ରୁଟ୍ ଓଭର କେତେ ହେଇଯାଏ? 10 ହେଇଯାଏ। ଅର୍ଥାତ୍ 100 ଦେଖ, ଅପସନ୍ ଦେଇଛି କି? ଦେଇନି। ତ ନନ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ 100 ଯଦି ପୁଟ୍ କରୁଛୁ ହେଲେ 100ର ରୁଟ୍ ଓଭର କେତେ? 10 ହେଇଗଲା। ଆଉ 0 0 କଟିଲା ପରେ 625 ହେଇଯିବ। ବୁଝିପାରିଲ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଖ, ୟାର ମୁଁ ଗୋଟେ ଟ୍ରିକ୍ ବତେଇବି। ୟାକୁ ଯଦି କାଲକୁଲେସନ୍ କରିବାକୁ ଯିବ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଟ୍ରିକ୍ରେ କରିବି। ଏଇଟା ଅଛି ଟ୍ରିକ୍, ଆଉ ଏଇଟା ଅଛି ସର୍ଟ ଟ୍ରିକ୍। ଟ୍ରିକ୍ ତ ନାହିଁ, ପୁରା ସର୍ଟ ଟ୍ରିକ୍, ପୁରା ସର୍ଟ ଟ୍ରିକ୍ସ ହେଲା। ସର୍ଟ ଟ୍ରିକ୍ସ ସେଟା କର। ଦେଖ, ଯେତେବେଳେ ଏଇଟା ଦେଖ, ରିଲେସନ୍ ଦେଇକି ହିଁ ଥିବ, 0.27ର ସ୍କୋୟାର, ତାର 0.21ର ସ୍କୋୟାର ପ୍ଲସ୍ 0.29ର whole square divided by 0.027ର whole square plus 0.021ର whole square plus 0.029ର whole square। ତାର ଟୋଟାଲର କ'ଣ ହେଇଛି? ଅଣ୍ଡର ରୁଟ୍ ଦେଇଦେଇଛି। ଠିକ୍ ଅଛି, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି, କିଛି ନାହିଁ, ତମେ ଏଇ ଦୁଇଟାକୁ ନେଇ କରିପାରିବ କିମ୍ବା ଏଇ ଦୁଇଟାକୁ ନେଇ କରିପାରିବ କିମ୍ବା ଏଇ ଦୁଇଟାକୁ ନେଇ କରିବ। ଯୋଉଟାକୁ ନିଅ, ଆନ୍ସର୍ ସେଇ ସେମ୍ ହିଁ ଆସିବ। ହେଲା, ଦେଖ, ମୁଁ କୋଉଟା ନେଉଛି? ଫାର୍ଷ୍ଟ ନେଉଛି। ତ 0.27 ସ୍କୋୟାରକୁ ନେବନି, କାହିଁକିନା ସେମ୍ ସ୍କୋୟାର ଅଛି, କଟିଗଲା। ହେଲା, ରୁଟ୍ ଓଭର ସାଙ୍ଗେ କଟିଯିବ, ଆଉ ତାକୁ ନେବାର ନାହିଁ। ଟ୍ରିକ୍ ବତାଉଛି। ଦେଖ, ଏତିକି ଅଛି, ତଳେ କେତେ ଅଛି? 0.027 ଅଛି। ଦେଖ, ଯୋଉ ଯୋଉ ଭ୍ୟାଲୁ ସେମ୍ ଅଛି, 027, 0.027, ଏଇ ଦୁଇଟାକୁ ନେବ, ଆଉ ସ୍କୋୟାର କିଛି ନେବାର ନାହିଁ। ଟ୍ରିକ୍ରେ ଏଟା ଆପ୍ଲାଏ କରେ ମାନେ ଆଉ କିଛି ନେବାର ନାହିଁ। ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ଏଠି ଦଶମିକ ପରେ କେତେଟା ଅଛି? ତିନିଟା। ତ ଦଶମିକ ପର ସଂଖ୍ୟାକୁ ସମାନ କରିବା ଅଛି। ତ ସମାନ କରିବା ପାଇଁ କ'ଣ କଲ? ଗୋଟେ ଜିରୋ ଏଡ୍ କରିଦେବ। ଏବେ ଦେଖ, ପଏଣ୍ଟ, ସରି, ହଁ, ଦଶମିକ ଦଶମିକ କଟିଗଲା। କଟିଲା ପରେ କେତେ ରହିଲା? ତୁମେ ଲେଖିପାରିବ 270 ବାଇ 27। ଏତିକି ବୁଝିଲ କି ନାହିଁ? ଏତିକି ସମସ୍ତେ ବୁଝିପାରିଲ? ପଏଣ୍ଟ ପରେ ଏଠି ଦୁଇଟା ଥିଲା ମାନେ ମୁଁ ଗୋଟେ ଜିରୋ ବସେଇ ପାରିବି କି ନାହିଁ? କାରଣ ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି। ଠିକ୍ ଅଛି, ଦେଖ, ଏଠି ତ କେତେ ହେଲା? ପଏଣ୍ଟ ତ ହଟିଗଲା ପରେ ଜିରୋ ଜିରୋ ତ ଲେଖିପାରିବାନି, 27 ଲେଖିବା। ଆଉ ଜିରୋ ତ କଟିଗଲା, ରହିବନି। ଅର୍ଥାତ୍ ମୁଁ ଲେଖିବି 270। ତ 27 ଏକେ 27, ରହିଲା ଜିରୋ, ତ 10 ହେଇଗଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତମେ ଏଇ ଦୁଇଟାକୁ ନେଇକି ବି କର, ସେ 10 ହିଁ ଆସିବ। ଏଇ ଦୁଇଟାକୁ ନେଇକି କର, ସେଇ 10 ହିଁ ଆସିବ। ତ ଆନ୍ସର୍ କେତେ ହେଇଗଲା ଆମର? ରାଇଟ୍ ଆନ୍ସର୍ 10 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଅଛି, ସିଧା ଟ୍ରିକ୍ ଆପ୍ଲାଏ କରିବ, ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, square root of 1.44 into 0.81 divided by 0.9 into 3.6। ୟାର ରୁଟ୍ ଓଭର ପଚାରିଛି, ସ୍କୋୟାର ରୁଟ୍ ପଚାରିଛି। ଦେଖ, ଆମେ ନର୍ମାଲ ୱେରେ ହିଁ କରି କରି ଯିବା। ଦେଖ, ଯଦି ନର୍ମାଲ ୱେରେ ମୁଁ କରିବି, 44 into 0.81 whole divided by 0.9 into 3.6। ଠିକ୍ ଅଛି, ଏତିକି ଦେଇଛି ଆମକୁ କ୍ୱେଶ୍ଚିନ୍ଟା। ୟାର କ'ଣ ଅଛି? ଅଣ୍ଡର ରୁଟ୍ ସେ କହିଛି ବା ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ବା ଅଣ୍ଡର ରୁଟ୍ ବି ତମେ କହିପାରିବ। କେତେ ହେବ ସେ ପଚାରୁଛି। ଦେଖ, ପଏଣ୍ଟ ଯଦି ବାହାର କରିବି, କେତେ ହେବ? 0.12 ହେଇଯିବ ୟାର। ଇଏ ହେବ କେତେ? 0.9 ହେଇଯିବ। ଇଏ 0.3, ଇଏ କେତେ ହେଇଯିବ? 0.6 ହେଇଯିବ ଯଦି ବାହାର କରିବା ପଏଣ୍ଟର ଅନୁସାରେ। କିନ୍ତୁ ଆମେ ଦେଖ, ବହୁତ ପିଲାଙ୍କୁ ପଏଣ୍ଟର କିଛି ଆସେନି, ବେଳେ ବେଳେ ଆସେନି। ଯେଉଁ ପିଲା ଜାଣିଛ ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ବହୁତ ପିଲା ଜାଣିନାହାନ୍ତି, ତ ସମସ୍ତଙ୍କୁ ଯେମିତି ବେନିଫିଟ୍ ହେବ ସେଇ ଅନୁସାରେ ମୁଁ କରୁଛି। ଦେଖ, ଠିକ୍ ଅଛି, ସମସ୍ତେ ଯେମିତି ବେନିଫିଟ୍ ପାଇପାରିବେ। ଦେଖ, 1 ପଏଣ୍ଟ କେତେ ଅଛି? 44 ଅଛି। ତ ମୁଁ କହିବି 144 ଡିଭାଇଡେଡ୍ ବାଇ କେତେ ହେଲା?
ପଏଣ୍ଟ ପରେ କେତେଟା ନମ୍ବର ଅଛି? ଦୁଇଟା ଅଛି। ସେଥିପାଇଁ ତୁମେ କହିପାରିବ 1ରେ ଦୁଇଟା ଶୂନ ଗୁଣନ 81 ବାଇ କେତେ ଲେଖିପାରିବା? ପଏଣ୍ଟ ପରେ ଦୁଇଟା ଅଛି ମାନେ 1ରେ ଦୁଇଟା ଶୂନ ହୋଲ୍ ଡିଭାଇଡେଡ୍ ବାଇ, ଦେଖ ଏଠି 0.9 ମାନେ 9 by 10 into 36 by 10, ଏତିକି ଲେଖିପାରିବ କି ନାହିଁ? ତାର ଅଣ୍ଡର ରୁଟ୍। ଠିକ୍ ଅଛି। ଦେଖ ତ ସେ ଅନୁସାରେ ତୁମେ କାଟି ଦେଖ, ଏ ଦୁଇଟା ଜିରୋ ୟା ସାଙ୍ଗେ କଟିଗଲା, 100ଟା ତଳକୁ ଆସିଯିବ। ତ ମୁଁ ଲେଖିପାରିବି 144। ଲମ୍ବା ହେଉଛି ମାନୁଛି, କିନ୍ତୁ ଟିକେ ଜାଣିଦିଅ ହେଲା କେମିତି କ'ଣ ହେଉଛି ହେଲା। 81 ଡିଭାଇଡେଡ୍ ବାଇ କେତେ ଅଛି? 9 ଇଣ୍ଟୁ 36, ଏଠି ଜିରୋ ଜିରୋ ଦୁଇଟା ଲେଖିଦିଅ, ଲେଖି ବି ପାରିବା। ଏବେ ଦେଖ ତାର ଅଣ୍ଡର ରୁଟ୍ ବାହାର କରିଦିଅ, ଏବେ ଆନ୍ସର୍ ହେଇଗଲା। ଦେଖ ତ 144 କେତେ? 12। 81 କେତେ? 9। ଠିକ୍ ଅଛି। 9ର କେତେ? 3। ଆଉ 36 100ର କେତେ ହେବ? ଇଏ 6, ଇଏ 0। 36ର 6 ହେଇଗଲା, ଦୁଇଟା ଜିରୋର ଗୋଟେ ଜିରୋ। 12 ପଞ୍ଚା 60, ତିନିରେ କାଟିଲେ 3 3 9। ଆଉ 3 ବାଇ 5 ଯେ କେତେ ହେଇଯିବ? 3 ବାଇ 5 କେତେ? 0.530 6, ତ 0.6 ହେଇଗଲା। ବୁଝିପାରିଲ ଆନ୍ସର୍? ତ ଅପସନ୍ ଏ ଦେଇଛି ଦେଖ, 0.6 ଦେଇଛି। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି। ଆଉ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏବେ ପ୍ରିପେୟାର ଏବେଠୁ ଲାଗି ପଡ଼ ହେଲା, କାରଣ ପରେ ପରେ ଆମର ଭ୍ୟାକେନ୍ସି ବାହାରି ଯିବାର ଅଛି IRB ଆଉ OSAPର। ଠିକ୍ ଅଛି। ତ ଯେଉଁମାନେ ଆଗରୁ ପ୍ରିପେୟାର ହେଉଥିବ ଯେମିତି ଅଧିକା କଭର କରିପାରିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବେଇ ଦେବ। କାହିଁକି ବେଲ୍ ଆଇକନ୍କୁ ଦବେଇବ? କାହିଁକିନା ଯଦି ବେଲ୍ ଆଇକନ୍କୁ ଦବେଇବନି ତୁମେ ନୋଟିଫିକେସନ୍ ପାଇପାରିବନି, ଯେଉଁଟା ଆମେ ଅପଲୋଡ଼ କରୁଛୁ ନେକ୍ସଟ ଭିଡ଼ିଓ କ'ଣ କ'ଣ ଆସିବାର ଅଛି ତୁମେ ଜାଣିପାରିବନି। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଛି। ତ ଭଲ ଲାଗିଛି ତ ଠିକ୍ ଅଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ସମସ୍ତେ ପେସେନ୍ସଫୁଲ୍ ଦେଖିଥିବାରୁ। ଜୟ ଜଗନ୍ନାଥ।